ବିକାଶ, ମିଶନ ଶକ୍ତି, ପର୍ଯ୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ, ସମ୍ମାନନୀୟ ବିଧାୟକ ବ୍ରହ୍ମଗିରି ଉପାସନା ମହାପାତ୍ର ମହୋଦୟାଙ୍କୁ, ସମ୍ମାନନୀୟ ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟଙ୍କୁ, ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ ଡକ୍ଟର ମୃଣାଲିନୀ ଦର୍ଶୱାଲ ମହୋଦୟାଙ୍କୁ, ସମ୍ମାନନୀୟ ନିର୍ଦ୍ଦେଶକ ସମନ୍ୱିତ ଶିଶୁ ବିକାଶ ଏବଂ ସମାଜ କଲ୍ୟାଣ ମୋନିଷା ବାନାର୍ଜୀ ମହୋଦୟାଙ୍କୁ ଏବଂ ସମ୍ମାନନୀୟ ଜିଲ୍ଲାପାଳ ପୁରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟଙ୍କୁ। କରତାଳିର ଗୋଟିଏ ବଡ଼ ଆବଶ୍ୟକତା ଅଛି ଆଜି ପୁରୀରେ। ଆନ୍ତର୍ଜାତୀୟ ମହିଳା ଦିବସର ଏହି ବିଶେଷ ଅବସରରେ ଆଜି ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ପୁରୀରେ ଆପଣଙ୍କ ପାଖରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ସହିତ ଆନ୍ତର୍ଜାତୀୟ ମହିଳା ଦିବସର ଏ ଅବସର ଆହୁରି ଅଧିକ ବିଶେଷ ହେଇ ଉଠିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ରାଜ୍ୟର ମହିଳାମାନଙ୍କର ଏବଂ ସାମଗ୍ରିକ ଭାବରେ ସବୁ ଓଡ଼ିଆଙ୍କର ଶୁଭ ମନାସି ଆଜିକାର ବିଶେଷ ଅବସରର ଶୁଭ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ, ସମ୍ମାନନୀୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜିକାର ବିଶେଷ ଅବସରର ଶୁଭ ଉଦ୍ଘାଟନ କରିଛନ୍ତି। ପୁଷ୍ପ ଅର୍ପଣ କରୁଛନ୍ତି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିଗଣ। ମଞ୍ଚ ଉପରେ ଚମତ୍କାର ଦୃଶ୍ୟ, ପରମ୍ପରାର ପରିଚୟର।
ଦୀପଜ୍ୟୋତିର୍ନମୋऽस्तु ते।
ଧନ୍ୟବାଦ ଅତିଥିଗଣ। ଆନୁଷ୍ଠାନିକ ଭାବରେ ଆଜିର ଶୁଭ ଅବସରର ଶୁଭ ଉଦ୍ଘାଟନ ହେଇଛି। ବନ୍ଧୁଗଣ, ପୁରୀର ପବିତ୍ର ମାଟିରେ ଆତିଥ୍ୟ ଏକ ଅନନ୍ୟ ପରମ୍ପରା ଏବଂ ଆମ ପରମ୍ପରା ହିଁ ଆମ ପରିଚୟ। ଅନୁରୋଧ କରିବି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ, ଅଙ୍ଗବସ୍ତ୍ର, ଉପଢୌକନ ପ୍ରଦାନ କରି ମଞ୍ଚରେ ସମ୍ମାନିତ, ସମ୍ବର୍ଦ୍ଧିତ, ସ୍ୱାଗତ କରିବେ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଅନନ୍ୟ ଦୃଶ୍ୟ ମଞ୍ଚରେ ପୁଷ୍ପଗୁଚ୍ଛରେ, ଅଙ୍ଗବସ୍ତ୍ରରେ, ବିଶେଷ ଉପହାରରେ ମହିଳା ଶିଶୁ ବିକାଶ ବିଭାଗର ମୁଖ୍ୟ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି। କରତାଳି ଟିକେ ବଡ଼ ହେଇପାରିବ। ସୁଭଦ୍ରା ଆସି ଚତୁର୍ଥ କିସ୍ତିରେ ପହଞ୍ଚିଲାଣି। ସେଇ ଶୁଭେଚ୍ଛା ସହ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ ଶ୍ରୀମତୀ ମୃଣାଳିନୀ ଦର୍ଶୱାଲ ମହୋଦୟାଙ୍କୁ ଅନୁରୋଧ କରିବି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି, ଅଙ୍ଗବସ୍ତ୍ର ପ୍ରଦାନ କରି, ବିଶେଷ ଉପହାର ପ୍ରଦାନ କରି ଧନ୍ୟବାଦ, ଅଭିନନ୍ଦନ, ସ୍ୱାଗତ ଜଣାଇବେ ମଞ୍ଚ ଉପରେ। ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ମହୋଦୟଙ୍କୁ ଅନୁରୋଧ କରିବି ପୁରୀର ମାନ୍ୟବର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ମଧ୍ୟ ଆନୁଷ୍ଠାନିକ ଭାବରେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ପ୍ରଦାନ କରିବେ ଶ୍ରୀମତୀ ମୃଣାଳିନୀ ଦର୍ଶୱାଲ ମହୋଦୟା। ବିଭାଗ ତରଫରୁ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏ ଅନନ୍ୟ ପରମ୍ପରା ମଞ୍ଚ ଉପରେ ସୁନ୍ଦର ଦୃଶ୍ୟ। କରତାଳି ଜାରି ରହୁ ଆଜ୍ଞା, ଏ ବିଶେଷ ଦିବସ ସମସ୍ତଙ୍କ ସ୍ମୃତିରେ ଚିରଦିନ ରହିବ। ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ସମ୍ବର୍ଦ୍ଧିତ କରୁଛନ୍ତି ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ। ଅନୁରୋଧ କରିବି ସମ୍ମାନନୀୟ ନିର୍ଦ୍ଦେଶକ ମନୀଷା ବାନାର୍ଜୀ ମହୋଦୟାଙ୍କୁ, ସେ ସମ୍ବର୍ଦ୍ଧିତ କରିବେ ଏବଂ ତାଙ୍କ ସହିତ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମଧ୍ୟ ଅନୁରୋଧ କରିବି। ସମ୍ମାନନୀୟ ବିଧାୟିକା ଉପାସନା ମହାପାତ୍ର, ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ, ମାନ୍ୟବର ବିଧାୟକ ଓମ ପ୍ରକାଶ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରିବେ ଉପଢୌକନ ସହିତ, ଅଙ୍ଗବସ୍ତ୍ର ସହିତ, ପୁଷ୍ପଗୁଚ୍ଛ ସହିତ। ଏ ଅଞ୍ଚଳର ଜନପ୍ରତିନିଧିମାନଙ୍କର ଉପସ୍ଥିତି ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ ଉତ୍ସବକୁ ଆହୁରି ବିଶେଷ କରୁଛି। ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆତିଥ୍ୟର ସୁନ୍ଦର ଦୃଶ୍ୟ। ଅନୁରୋଧ କରିବି ସମ୍ମାନନୀୟ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ, ସିଏ ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ଏବଂ ନିର୍ଦ୍ଦେଶକ ମନୀଷା ବାନାର୍ଜୀଙ୍କୁ ପ୍ରଦାନ କରିବେ ଅଙ୍ଗବସ୍ତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ। ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ମହିଳା ଶିଶୁ ବିକାଶ ବିଭାଗର ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଏବଂ ନିର୍ଦ୍ଦେଶକଙ୍କୁ ସମ୍ବର୍ଦ୍ଧିତ କରିଛୁ। ବିଭାଗର ଅନନ୍ୟ ସଫଳତା ସୁଭଦ୍ରା ଯାହା କୋଟି ମହିଳାଙ୍କ ପାଖରେ ପହଞ୍ଚିଛି। ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ ଏବଂ ନିର୍ଦ୍ଦେଶକ ସମନ୍ୱିତ ଶିଶୁ ବିକାଶ ସମାଜ କଲ୍ୟାଣକୁ ସମ୍ବର୍ଦ୍ଧିତ କରୁଛନ୍ତି ଜିଲ୍ଲାପାଳ ମହୋଦୟ। ମୁଁ ପୁରୀର DSWO Tanuprabha ବେଉରାଙ୍କୁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନନୀୟ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ମଧ୍ୟ ଅଙ୍ଗବସ୍ତ୍ର ପ୍ରଦାନ କରି ପୁଷ୍ପଗୁଚ୍ଛ ଏବଂ ଉପଢୌକନ ସହିତ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ଆତିଥ୍ୟର ପର୍ବ ଶେଷ ହେଇଛି। ଆଜି ମହିଳାଙ୍କ ଦିବସ, ମାଙ୍କ ଦିବସ, ଆଉ ଆମ ମା ଓଡ଼ିଶାର ପରିଚୟ ହେଉଛି ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ଅନୁରୋଧ କରିବୁ ରାଜ୍ୟ ସଙ୍ଗୀତକୁ ଛିଡ଼ା ହେଇ ସମ୍ମାନ ଜଣାଇବେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ
ଜନନୀ ଜନନୀ ଜନନୀ।
ପୂତପୟୋଧି ବିଧୌତ ଶରୀରା।
ତାଳତମାଳ ସୁଶୋଭିତ ତୀରା।
ଶୁଭ୍ରତଟିନି କୂଳ ଶିଖର ସମୀର ଜନନୀ ଜନନୀ ଜନନୀ।
ଘନ ଘନ ବନଭୂମି ରାଜିତ ଅଙ୍ଗେ।
ନୀଳ ଭୂଧର ମାଳ ସାଜିତ ରଙ୍ଗେ।
କଳ କଳ ମୁଖରିତ ଚାରୁ ବିହଙ୍ଗେ ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର।
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର।
ଯୋଗୀ ଋଷି ଗଣ ଉଟଜ ପବିତ୍ର ଜନନୀ ଜନନୀ ଜନନୀ।
ସୁନ୍ଦର ମନ୍ଦିର ମଣ୍ଡିତ ଦେଶା।
ଚାରୁ କଳାବଳୀ ଶୋଭିତ ବେଶ।
ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶ ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହ।
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା।
ବିଶ୍ୱଭୂମଣ୍ଡଳ କୃତ ପର ସ୍ନେହ, ଜନନୀ ଜନନୀ ଜନନୀ।
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା।
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ। ଆସନ ଗ୍ରହଣ କରନ୍ତୁ। ଆତିଥ୍ୟର ପର୍ବ ଶେଷ ହେଇଛି, କିନ୍ତୁ ଆଜିକାର ବିଶେଷ ଅବସର ସବୁଦିନ ଆମ ଅତିଥିମାନଙ୍କ ହୃଦୟରେ ଚିର ସବୁଜ ହେଇ ରହୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ କିଛି ବିଶେଷ ଉପହାର ଅତିଥିମାନଙ୍କ ପାଇଁ। ମୁଁ ଅଧିକାରୀଗଣଙ୍କୁ ଅନୁରୋଧ କରିବି, ମଞ୍ଚକୁ ଉପହାର ନେଇ ଆସିବେ। ପୁରୀର ମାଟି ଯେଉଁ ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ, ତିନି ଦିଅଙ୍କ ଏ ସୁନ୍ଦର ପଟ୍ଟଚିତ୍ର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ କୋଟି ଧନ୍ୟବାଦ ଜଣାଉଛୁ ତାଙ୍କ ଉପସ୍ଥିତି ପାଇଁ। ଏ ବିଶେଷ ଉପହାର ତାଙ୍କ ପାଖରେ ସବୁଦିନ ସ୍ମୃତି ହେଇ ରହିବ। ସମୟ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ସ୍ୱାଗତ ଅଭିଭାଷଣ ରଖିବାର। ମୁଁ ଅନୁରୋଧ କରିବି ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ମହିଳା ଶିଶୁ ବିକାଶ ବିଭାଗ, ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟାଙ୍କୁ, ସେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ସମସ୍ତ ମା ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତଥା ମନ୍ତ୍ରୀ ମହିଳା ଓ ଶିଶୁ ବିକାଶ, ମିଶନ ଶକ୍ତି ଏବଂ ପର୍ୟଟନ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ପୁରୀ ଶ୍ରୀ ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀ ଓମ ପ୍ରକାଶ ମିଶ୍ର ମହୋଦୟ, ନିର୍ଦ୍ଦେଶିକା ସମନ୍ୱିତ ଶିଶୁ ବିକାଶ और समाज मंगल ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟା, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟ ଜ୍ୟୋତି ପରିଡ଼ା ମହୋଦୟ, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ ଏବଂ ମୋର ପ୍ରିୟ ସୁଭଦ୍ରା ଭଉଣୀମାନେ, ଦିନର ଆରମ୍ଭରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର और माँ ସୁଭଦ୍ରାକୁ ପ୍ରଣାମ ପରେ ସୁଜଲା ସୁଫଲା ଶୀତଳ ମାତୃଭୂମି ଓଡ଼ିଶାକୁ ଆପଣ ମାନଙ୍କର ସେବା ମାଧ୍ୟମରେ ସେବାର ପ୍ରତିବନ୍ଧ ଧରେ ଆପଣ ମାନଙ୍କର ସମ୍ମୁଖରେ ପ୍ରସ୍ତୁତ ସେବାର ସୁଯୋଗ ପାଇଛି। ବହୁତ ବହୁତ ଧନ୍ୟବାଦ। ଆଜିର ଏହି କାର୍ଯ୍ୟକ୍ରମ ଅବସରରେ ମଞ୍ଚାସୀନ ଅତିଥିମାନଙ୍କୁ ମୋର ଆନ୍ତରିକ ନମସ୍କାର और ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଶ୍ରୀକ୍ଷେତ୍ର ପୁରୀ ଧାମରେ ସୁଭଦ୍ରାର ଚତୁର୍ଥ କିସ୍ତି ପ୍ରଦାନ ତଥା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆମ ସମସ୍ତଙ୍କର ପ୍ରେରଣାର ସ୍ରୋତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ସହିତ ସମସ୍ତ ଗରିମାମୟୀ ଅତିଥିବୃନ୍ଦଙ୍କର ଉପସ୍ଥିତି ଆମକୁ ଗୌରବାନ୍ୱିତ କରୁଛି। ସୁଭଦ୍ରା ଅଧୀନରେ ଆଜି 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ନିଜସ୍ୱ ବ୍ୟାଙ୍କ ଖାତାକୁ 5,000 ଟଙ୍କା କୋଟି ଲେଖାଏଁ ମୋଟ 5,000 କୋଟି ଟଙ୍କାରୁ ଅଧିକ ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଲରେ ସିଧାସଳଖ ହସ୍ତାନ୍ତର କରାଯାଉଛି। ଏହା କେବଳ ଆର୍ଥିକ ସାହାଯ୍ୟ ନୁହେଁ, ଏହା ନାରୀର ସମ୍ମାନ, ସ୍ୱାଭିମାନ और ଶକ୍ତି ସଶକ୍ତିକରଣର ପ୍ରତୀକ। ଅନ୍ତର୍ଜାତୀୟ ମହିଳା ଦିବସ ଆମକୁ ସ୍ମରଣ କରାଏ ଯେ ନାରୀ ହେଉଛନ୍ତି ସୃଷ୍ଟିର ଶକ୍ତି, ପରିବାରର ଆଧାର ଏବଂ ସମାଜର ପରିବର୍ତ୍ତନର ପ୍ରେରକ।
ସୁଭଦ୍ରା ଯୋଜନା ହେଉଛି ଓଡ଼ିଶାର ସର୍ବବୃହଦ ମହିଳା କେନ୍ଦ୍ରିକ ଯୋଜନା। ସୁଭଦ୍ରା କେବଳ ଅର୍ଥ ସାହାଯ୍ୟ ନୁହେଁ, ଏହା ଆତ୍ମବିଶ୍ୱାସ, ନିଷ୍ପତ୍ତି ନେବାର ସାହସ ଏବଂ ସ୍ୱାବଲମ୍ବନର ପଥ। ଆଇଆଇଏମ୍ ସମ୍ବଲପୁର ଦ୍ୱାରା କରାଯାଇଥିବା ସୁଭଦ୍ରା ସମୀକ୍ଷାରେ ତଥ୍ୟ ଅନୁସାରେ ପ୍ରାୟ 26% ସୁଭଦ୍ରା ହିତାଧିକାରୀ ସାହାଯ୍ୟକୁ ବ୍ୟବସାୟ ଆରମ୍ଭ ପାଇଁ ବ୍ୟୟ କରିଛନ୍ତି। ପ୍ରାୟ 36% ଘରୋଇ ଆବଶ୍ୟକତା ପୂରଣ କରିଛନ୍ତି। ପ୍ରାୟ 14% ଋଣ ପରିଶୋଧ और ସଞ୍ଚୟ ପାଇଁ ବ୍ୟବହାର କରିଛନ୍ତି ଏବଂ 6.6% ଦକ୍ଷତା ବିକାଶ ପାଇଁ ବିନିଯୋଗ କରିପାରିଛନ୍ତି। ପ୍ରାୟ 60% ମହିଳା ନିଜ ଅର୍ଥ ପରିଚାଳନାର ଆତ୍ମବିଶ୍ୱାସ ବୃଦ୍ଧି ଅନୁଭବ କରୁଛନ୍ତି ଏବଂ 20% ହିତାଧିକାରୀ ପରିବାରରେ ସମ୍ମାନ ବଢ଼ିଥିବା କହିଛନ୍ତି। 64% ହିତାଧିକାରୀ ନିଜ ବ୍ୟବସାୟ ବିସ୍ତାର ପ୍ରତି ଆକାଂକ୍ଷା ଦେଖାଇଥିବା ବେଳେ 20% ଦୀର୍ଘ ମିଆଦୀ ସମ୍ପତ୍ତି ସୃଷ୍ଟି ଲକ୍ଷ୍ୟ କରୁଛନ୍ତି। ଏହା ପ୍ରମାଣ କରେ ସୁଭଦ୍ରା ମହିଳାଙ୍କୁ କେବଳ ସାହାଯ୍ୟ ନୁହେଁ, ଏକ ନୂତନ ଚେତନା और ଦିଗ୍ଦର୍ଶନ ଦେବା ସହିତ ସେମାନଙ୍କର ଆତ୍ମବିଶ୍ୱାସ ବଢ଼ାଇଛି। ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ और ସଂକଳ୍ପବଦ୍ଧ ଶାସନ ଫଳରେ ସୁଭଦ୍ରା ଯୋଜନା ରାଜ୍ୟରେ ମହିଳା ସଶକ୍ତିକରଣ ମାର୍ଗରେ ଏକ ଐତିହାସିକ ପଦକ୍ଷେପ ଭାବରେ ପ୍ରତିଷ୍ଠିତ ହୋଇଛି। ବିଭାଗର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କର ପ୍ରତ୍ୟକ୍ଷ ମାର୍ଗଦର୍ଶନରେ ସୁଭଦ୍ରା ଯୋଜନାର ସଫଳ ଜୟ ଯାତ୍ରା ଜାରି ରହିଛି। ଶେଷରେ ପୁଣି ଥରେ ସୁଭଦ୍ରାର ସଫଳତା ପାଇଁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବିଭାଗର ଉପମୁଖ୍ୟମନ୍ତ୍ରୀ, ସମ୍ପୃକ୍ତ ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ, ଗଣମାଧ୍ୟମ ତଥା ଆମ ପ୍ରିୟ ମା ଭଉଣୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ବିଶ୍ୱାସ और ସହଯୋଗରେ ସୁଭଦ୍ରା ଯୋଜନା ଓଡ଼ିଶାର ମହିଳାମାନଙ୍କର ଜୀବନରେ ଆହୁରି ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବ और ସମୃଦ୍ଧ ଓଡ଼ିଶା ରୂପେ ରାଜ୍ୟକୁ ଗଢ଼ି ତୋଳିବ ବୋଲି ଏଇଟା ମୋର ଦୃଢ଼ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ବନ୍ଦେ ଉତ୍କଳ ଜନନୀ। ନମସ୍କାର।
ଧନ୍ୟବାଦ ସମ୍ମାନନୀୟ ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟା। ଶୁଭେଚ୍ଛାର ସ୍ୱାଗତର ଏ ସଶକ୍ତ ଶବ୍ଦ ଆଜିକାର ଅବସରର ବିଶେଷତା ଆମ ସମସ୍ତଙ୍କୁ ମନେ ପକାଇ ଦେଇଛି। ଏହି ଅନନ୍ୟ ଅବସରରେ ମାନ୍ୟବର ସାଂସଦ ପୁରୀଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରଣା ମାର୍ଗଦର୍ଶନ ଦେଉଛି। ଅନୁରୋଧ କରିବି ମାନ୍ୟବର ଡକ୍ଟର ସମ୍ବିତ ପାତ୍ର ମହୋଦୟଙ୍କୁ ଆମ ମାମାନଙ୍କୁ ସମ୍ବୋଧିତ କରିବେ।
ଆପଣ ସମସ୍ତଙ୍କୁ ବହୁତ ବହୁତ ନମସ୍କାର ଏବଂ ଜୟ ଜଗନ୍ନାଥ। ସମସ୍ତେ ଦୁଇ ହାତ ଉପରକୁ ଟେକିକି ଏ ପବିତ୍ର ବେଳାଭୂମି ମାଟିରେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ପାଇଁ ବହୁତ ବିଶେଷ ଦିନ। ଇଏ ହେଉଛି ପୁରୀର ପବିତ୍ର ମାଟି। ସୁଭଦ୍ରା ଯୋଜନା ଓଡ଼ିଶା ସରକାରର ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଆମ ପାଇଁ ଏ ମହତ୍ତ୍ୱପୂର୍ଣ୍ଣ ଯେ ଦୁଇଟି କାର୍ଯ୍ୟକ୍ରମ କିସ୍ତି ବାଣ୍ଟିବାର ପୁରୀର ଏଇ ମାଟିରେ ସମ୍ପନ୍ନ ହେଇଛି। ତାହା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଜୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ଦୁଇଥର ସେ ପ୍ରାଧାନ୍ୟତା ଦେଇଛନ୍ତି ପୁରୀର ଆମର ଏ ମାଟିକୁ, ଆଉ ପୁରୀରୁ ସମଗ୍ର ଓଡ଼ିଶାକୁ ଗୋଟେ ବାର୍ତ୍ତା ଯାଉଛି। ଆଜି ଏ ପୁଣ୍ୟ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେ ସଦା ସର୍ବଦା ସରଳ ଚରିତ୍ର, ବିବେକୀ ମଣିଷ, ଲୋକଙ୍କ ଦୁଃଖ କେମିତି ହରିବା ତାହା ପାଇଁ ଚିନ୍ତା କରୁଥାନ୍ତି, ସେମିତି ଆଦରଣୀୟ ମୋହନ ଚରଣ ମାଝୀଜୀଙ୍କୁ ବହୁତ ବହୁତ ସ୍ୱାଗତମ ଏବଂ ବହୁତ ପ୍ରଣାମ। ଆମ ସାଙ୍ଗରେ ଅଛନ୍ତି ଆମର ଜିଲ୍ଲାର ହିଁ ପାଳକ ମନ୍ତ୍ରୀ, ଆମ ଜିଲ୍ଲାର ଗର୍ବ ଗୌରବ, ଆଜି ଓଡ଼ିଶା ସରକାରରେ ଉପମୁଖ୍ୟମନ୍ତ୍ରୀ ଏବଂ ସୁଭଦ୍ରା ଯୋଜନାକୁ ବହୁତ ଭଲ ଭାବରେ ଯେ ଆଗକୁ ନେଇକି ଯାଉଛନ୍ତି, ସେମିତି ଉପମୁଖ୍ୟମନ୍ତ୍ରୀ ଆଦରଣୀୟ ଭଉଣୀ ପ୍ରଭାତୀ ପରିଡ଼ା ମହାଶୟା, ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ନମସ୍କାର। ମଞ୍ଚ ଉପରେ ଅଛନ୍ତି ଆଜି ଆମର ସମସ୍ତ ବିଧାୟକଗଣ, ବିଧାୟକ ପିପିଲି ଡେଲାଙ୍ଗ ଆଦରଣୀୟ ଆଶ୍ରିତ ପଟ୍ଟନାୟକ ଜୀ, ମଞ୍ଚ ଉପରେ ଅଛନ୍ତି ସତ୍ୟବାଦୀର ବିଧାୟକ ଓମ୍ ପ୍ରକାଶ ମିଶ୍ର ମହୋଦୟ ଅଛନ୍ତି, ଆମ ସମସ୍ତଙ୍କର ଅଲିଅଳି ସାନ ଭଉଣୀଟେ, ଆଜି ମହିଳା ଦିବସ ମଧ୍ୟ ତାଙ୍କୁ ବିଶେଷ ସମ୍ମାନ, ଆମର ସାନ ଭଉଣୀ ଉପାସନା ମହାପାତ୍ର, ବ୍ରହ୍ମଗିରିର ବିଧାୟିକା। ଆଉ ଦେଖନ୍ତୁ କେତେ ବଡ଼ କଥା, ଆମର ଦୁଇ ଜଣ ଅଧିକାରୀ ମନୀଷା ବାନାର୍ଜୀ ଏବଂ ମୃଣାଳିନୀ ଜୀ, ସିଏ ମଧ୍ୟ ମହିଳା ଆଜି ଉପସ୍ଥିତ ଅଛନ୍ତି। ଆମର ଜିଲ୍ଲାପାଳ ଆଦରଣୀୟ ଦିବ୍ୟଜ୍ୟୋତି ବାବୁ ଏବଂ ଏଠି ଉପସ୍ଥିତ ସମସ୍ତ ମହାନୁଭାବ ଆଉ ବିଶେଷ କରିକି ମା ଭଉଣୀମାନଙ୍କୁ ମୁଁ ମୁଣ୍ଡିଆ ମାରିକି କୋଟି କୋଟି ପ୍ରଣାମ କରୁଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ଭାରତର ମହିଳା ନାରାୟଣୀ ସ୍ୱରୂପା। ଏ ଯେଉଁ ନାରାୟଣୀ ସ୍ୱରୂପା ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର, ଡବଲ ଇଞ୍ଜିନର ସରକାର ଯାହା ଉନ୍ନତିମୂଳକ କାର୍ଯ୍ୟକ୍ରମ କରୁଛି, ତାଙ୍କର ସଶକ୍ତିକରଣ ପାଇଁ ଯାହା କାର୍ଯ୍ୟକ୍ରମ ନିଜ ହାତ ମୁଠାକୁ ନେଇଛି, ତାହା ହେଉଛି ଅଦ୍ୱିତୀୟ। ଆଜି ପ୍ରଥମ ଥର ପାଇଁ 1 କୋଟିଠୁ ଅଧିକା ମହିଳା ଆଜି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 5,000 କୋଟି ଟଙ୍କା ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଜି ପହଞ୍ଚିବ। ଇଏ ହେଉଛି ମହିଳା ସଶକ୍ତିକରଣର ଗୋଟେ ଅନନ୍ୟ ଉଦାହରଣ। ତାହା ପାଇଁ ହୁଳହୁଳି ଦେଇକି ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱାଗତ କରନ୍ତୁ। ମୁଁ କାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଶୁଣୁଥିଲି, ସେ କହୁଥିଲେ କି ଏ ଯେଉଁ ଆମର ସୁଭଦ୍ରା ଯୋଜନା, ଇଏ ଏକ ଡାଇନାମିକ୍ ପ୍ରୋସେସ୍, ପ୍ରତ୍ୟେକ ବର୍ଷ ନୂଆ ମା ମାନେ ବି ଯୋଡ଼ି ହେବେ। ଏଥରକ 2,14,000, ମୁଁ ସଂଖ୍ୟା ବୋଧେ ଠିକ୍ କହୁଛି, ହାରାହାରି 2,14,000 ନୂତନ ଭାବରେ ମା ମାନେ ଏ ଯୋଜନାରେ ଯୋଡ଼ି ହେଇଛନ୍ତି। ଆଉ ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଏବଂ ଶୁଭେଚ୍ଛା ଜଣେଇବି କି ସିଏ ଓଡ଼ିଶାର ଟେକକୁ ସମଗ୍ର ଭାରତବର୍ଷରେ ଟେକି ଧରିଲେ, ଯେତେବେଳେ ପ୍ରଧାନମନ୍ତ୍ରୀ ଘୋଷଣା କଲେ କି ଲଖପତି ଦିଦିରେ ଓଡ଼ିଶା ଭାରତବର୍ଷରେ ସର୍ବପ୍ରଥମ ସ୍ଥାନ ଗ୍ରହଣ କରିଛି। ଆପଣ ଚିନ୍ତା କରନ୍ତୁ, ସର୍ବପ୍ରଥମ ସ୍ଥାନ ଓଡ଼ିଶାରେ ଲଖପତି ଦିଦିରେ ଓଡ଼ିଶା ନେଲା, ଇଏ ବହୁତ ବଡ଼ କଥା। ଆଉ ମୁଁ ଯାହା ଜାଣିପାରିଛି କି ନୟାଗଡ଼ ଜିଲ୍ଲା ଆମର ପୁରୀ ଲୋକସଭାରେ ସେଥିରେ ବି ବହୁତ ଆଗରେ ଅଛି, ବହୁତ ଭଲ କରିଛି। ତାହା ପାଇଁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ। ସର୍ବଶେଷରେ ମୁଁ ଯିବା ପୂର୍ବରୁ ମୁଁ ଗୋଟେ କ୍ଷୋଭ ମଧ୍ୟ ପ୍ରକଟ କରିବି। ମୁଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଉପମୁଖ୍ୟମନ୍ତ୍ରୀଙ୍କର ଟ୍ୱିଟ୍ ପଢ଼ିଛି। ସେ ଟ୍ୱିଟ୍ରେ ସେମାନେ ମଧ୍ୟ ଦୁଃଖ ବ୍ୟକ୍ତ କରିଛନ୍ତି। ଆଜି ଗୋଟେ ଶୁଭ କାର୍ଯ୍ୟକ୍ରମ, କିନ୍ତୁ ଓଡ଼ିଶାର ନାରୀ, ଅନ୍ତର୍ଜାତୀୟ ନାରୀ ଦିବସରେ ଏ ବିଷୟ ମୁଁ କହୁଛି, ଓଡ଼ିଶାର ଜଣେ ବିଦ୍ୱତ୍ ନାରୀ ଯିଏ ଆମର ନାଁକୁ ସମଗ୍ର ଭାରତବର୍ଷରେ ହିଁ ନୁହଁ ବିଶ୍ୱ ଦରବାରରେ ସ୍ଥାପିତ କରିଛନ୍ତି, ଯାହାଙ୍କର ନାଁ ହେଉଛି ଆଦରଣୀୟ ଦ୍ରୌପଦୀ ମୁର୍ମୁ, ଆମର ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଭାରତବର୍ଷର। କାଲି ଯେତେବେଳେ ସିଏ ବେଙ୍ଗଲ ଯାଇଥିଲେ, ସେ ତାଙ୍କର କ୍ଷୋଭ ବ୍ୟକ୍ତ କରିଛନ୍ତି ବହୁତ ଭଲ ଭାବରେ, ବହୁତ ବହୁତ ସଫ୍ଟଲି ତାଙ୍କ କ୍ଷୋଭ ବ୍ୟକ୍ତ କଲେ କି ମୁଁ ଜଣେ ମହିଳା, ମୁଁ ଜଣେ ରାଷ୍ଟ୍ରପତି, ମୁଁ ଜଣେ ଆଦିବାସୀ ପରିବାରର ଝିଅ, ସାନ୍ଥାଳ ଇଣ୍ଟରନ୍ୟାସନାଲ କନଫରେନ୍ସରେ ମୁଁ ଆସିଛି, କିନ୍ତୁ ମୁଁ ଗୋଟେ ବେଙ୍ଗଲର ଝିଅ ମଧ୍ୟ, ପଶ୍ଚିମବଙ୍ଗର ଝିଅ ମଧ୍ୟ, କାହିଁକି ଅଙ୍ଗବଙ୍ଗ କଳିଙ୍ଗ, ଓଡ଼ିଶା ଆଉ ବଙ୍ଗାଲ ଯୋଡ଼ି ହେଇକି ଥାନ୍ତି, ଆମେ ଏକା।
କିନ୍ତୁ ମୋତେ ରିସିଭ୍ କରିବା ପାଇଁ ସେଠିକା ଚିଫ୍ ମିନିଷ୍ଟର ବି ଆସିଲେନି, କୌଣସି ମିନିଷ୍ଟର ଆସିଲେ ନାହିଁ। ଆଉ ମୋତେ ଭୁଲ ବାଟ ଦେଖାଗଲା, ଭୁଲ ମାର୍ଗ ଦେଖାଗଲା। ସେଥିପାଇଁ ଆଜି ଏଡ଼େ ବଡ଼ ମଞ୍ଚରେ ଅନ୍ତର୍ଜାତୀୟ ମହିଳା ଦିବସରେ ଆମର ମା ମାନେ ଅଛନ୍ତି। ଦ୍ରୌପଦୀ ମୁର୍ମୁ ବି ଆମର ଓଡ଼ିଶାର ଜଣେ ମା, ଆମର ଓଡ଼ିଶାର ଜଣେ ଗର୍ବ, ଆଦିବାସୀ ସମାଜର ଜଣେ ଗର୍ବ। ମୁଁ ମଧ୍ୟ ଆଜି ଏଠି ପ୍ରୋଟେଷ୍ଟ କରୁଛି କି ଯେଉଁଭଳି ଭାବେ ତାଙ୍କ ସାଙ୍ଗରେ ବ୍ୟବହାର କରାଗଲା ସେ ଉଚିତ ନୁହଁ। ଓଡ଼ିଶାର ନାରୀମାନେ ଆକୁ ଠିକ୍ ଭାବରେ ନେବେନି, ଓଡ଼ିଶାର ଆଦିବାସୀ ସମାଜ ଆକୁ ଠିକ୍ ଭାବରେ ନେବନି। ଆର ପ୍ରତ୍ୟୁତ୍ତର ବେଙ୍ଗଲରେ ଓଡ଼ିଆ ଲୋକମାନେ, ବେଙ୍ଗଲୀ ଲୋକମାନେ ଆଉ ସର୍ବସାଧାରଣମାନେ ଯେମିତି ହେଲେ ଦେବେ। ଏତିକି କହିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କଠୁ ହାତ ଯୋଡ଼ିକି କ୍ଷମା ଯାଚନା କରିବି। ଯେହେତୁ କାଲିଠୁ ପାର୍ଲାମେଣ୍ଟ ଆରମ୍ଭ, 6ଟା ବେଳେ ଗୋଟେ ବୈଠକ ଡକା ହେଇଛି, ଆଉ ଫ୍ଲାଇଟ୍ ନାହିଁ, 1:20କୁ ଗୋଟେ ଫ୍ଲାଇଟ୍ ଅଛି, ମୁଁ ସେ ଫ୍ଲାଇଟ୍ ଧରିବା ପାଇଁ ବାହାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଅନୁମତି ଦେଲେ ମୁଁ ଏଠୁ ଯିବାର ଧୃଷ୍ଟତା କରିବି। ଆପଣଙ୍କ କହିବା ପୂର୍ବରୁ ମୁଁ ଯାଉଛି, ତାହା ପାଇଁ ମୁଁ ଆଶା କରୁଛି ଆପଣ ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ। ସମସ୍ତେ ଦୁଇ ହାତ ଉପରକୁ କରି କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ବହୁତ ଶୁଭେଚ୍ଛା।
କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ମା ମାନଙ୍କ ପାଇଁ ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଚିରଦିନ ରହୁ ଏବଂ ପୁରୀର ମା ମାନେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗର୍ବିତ ହେବାର ସୁଯୋଗ ଦେବେ, ସେଥିରେ ସନ୍ଦେହର ଅବକାଶ ନାହିଁ। ମା ମାନେ, ଆଜି ଚତୁର୍ଥ କିସ୍ତି ମିଳିବ, ସେ ଉତ୍ସାହ ତ ଆପଣମାନଙ୍କ ମୁହଁରେ ଦେଖାଯିବା କଥା। ଆପଣ କ'ଣ ପରା ଟୋପିଟା ପବନରେ ଉଡ଼େଇଥାନ୍ତେ, କାହିଁ ସେ ଦୃଶ୍ୟ ତ ଦେଖିବାକୁ ମିଳିଲାନି। ସମସ୍ତେ ଏକାଠି ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବାର ଏ ଦୃଶ୍ୟ ସବୁଦିନ ମନେ ରହିବ। ଆଉ ସୁଭଦ୍ରାର ଅନନ୍ୟ ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ବାସ୍ ଏତିକି ଭଲ ପାଇବା ହିଁ ଦରକାର, ତାହା ହିଁ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ ବଡ଼ ପୁରସ୍କାର। ଧନ୍ୟବାଦ ପୁରୀ, ଧନ୍ୟବାଦ ମା ମାନଙ୍କୁ ଆଉ ଅଭିନନ୍ଦନ ଚତୁର୍ଥ କିସ୍ତି ପାଇଁ। ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ସଶକ୍ତ ମାର୍ଗଦର୍ଶନରେ ଆଜି ଓଡ଼ିଶାର ମା, ଓଡ଼ିଶାର ମହିଳା ସ୍ୱାବଲମ୍ବୀ, ସମର୍ଥ, ସଶକ୍ତ, ବଡ଼ ସ୍ୱପ୍ନ ଦେଖିବା ପାଇଁ ପ୍ରସ୍ତୁତ ଏବଂ ବିଶ୍ୱ ବିଜୟୀ ହେବା ପାଇଁ ଆଶାୟୀ, ତାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସର ଶୁଭେଚ୍ଛା ଜଣାଇ ଅନୁରୋଧ କରିବି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟାଙ୍କୁ ନିଜର ବାର୍ତ୍ତା ରଖିବେ। ସମ୍ମାନନୀୟ ପ୍ରଭାତୀ ପରିଡ଼ା ମହୋଦୟା, ଗୋଟେ ବଡ଼ କରତାଳି ତାଙ୍କ ପାଇଁ।
ବାଁ ପଟେ ଆଉ ଡାହାଣ ପଟେ ଯେଉଁମାନେ ବସିଛନ୍ତି ବୋଧେ ଶୋଇଗଲେଣି। ଧାଡ଼ିରେ ବାଁ ପଟେ ଡାହାଣ ପଟେ ନଜର ଯାଏନି ଭାବି ବୋଧେ ଆପଣ ରିଲାକ୍ସ ମୁଡରେ ଅଛନ୍ତି। ମୁଁ କିନ୍ତୁ ଛାଡ଼ିବିନି ଆପଣଙ୍କୁ। ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ଟିକିଏ ଆଗରୁ ନିଜ କଥା ରଖି ମଞ୍ଚରୁ ବିଦାୟ ନେଇଥିବା ଲୋକସଭାର ସାଂସଦ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ଉପସ୍ଥିତ ଥିବା ବ୍ରହ୍ମଗିରିର ସର୍ବକନିଷ୍ଠ, ରାଜ୍ୟର ସର୍ବକନିଷ୍ଠ ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟ, ପିପିଲିର ବିଧାୟକ ଭାଇ ଆଶ୍ରିତ ପଟ୍ଟନାୟକ ମହୋଦୟ, ବିଧାୟକ ସତ୍ୟବାଦୀ ଭାଇ ଓମ ପ୍ରକାଶ ମିଶ୍ର ମହୋଦୟ, ମହିଳା ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦର୍ଶୱାଲ ମହୋଦୟ, ନିର୍ଦ୍ଦେଶିକା ସମନ୍ୱିତ ଶିଶୁ ବିକାଶ ଏବଂ ସମାଜ ମଙ୍ଗଳ ଶ୍ରୀମତୀ ମନୀଷା ବାନାର୍ଜୀ ମହୋଦୟ, ପୁରୀର ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟ, ଉପସ୍ଥିତ ସମସ୍ତ ବିଭାଗୀୟ ବରିଷ୍ଠ ଅଧିକାରୀମାନେ, ମିଡ଼ିଆର ବନ୍ଧୁମାନେ ଏବଂ ପୁରପଲ୍ଲୀରେ, ବିଭିନ୍ନ ଜିଲ୍ଲାରେ ଆଜି ଯୋଡ଼ି ହେଇଥିବା ସମସ୍ତ, ଆଭାସୀ ମାଧ୍ୟମରେ ଯୋଡ଼ି ହେଇଥିବା ସମସ୍ତ ଅତିଥିମାନେ, ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଏବଂ ଉପସ୍ଥିତ ଥିବା ନାରୀ ଶକ୍ତି, ଯେଉଁମାନେ ଘରେ ଟିଭିରେ ସୁଭଦ୍ରାକୁ ଦେଖୁଛନ୍ତି, ଯେଉଁମାନେ ମୋ ସାମ୍ନାରେ ଡାଁ ପଟେ ବାମ ପଟେ ଅଛନ୍ତି ଏବଂ ସମସ୍ତ ଜିଲ୍ଲାରେ ଉପସ୍ଥିତ ଓଡ଼ିଶାର ସମୂହ ନାରୀ ଶକ୍ତିକୁ, ନାରୀ ସମାଜକୁ ମୁଁ ମଞ୍ଚରୁ ନମସ୍କାର କରୁଛି। ଇଏ ଅନ୍ତର୍ଜାତୀୟ ମହିଳା ଦିବସରେ ମୁଁ ଆପଣଙ୍କ ପାଖେ, ସମସ୍ତଙ୍କ ପାଖେ ଆଗ୍ରହ ରଖିବି, ଗୋଟେ ମିନିଟ୍ ପାଇଁ ଆପଣ ନିଜ ଜାଗାରେ ଟିକେ ଠିଆ ହେବେ, କାରଣ ଆମେ ଯୋଉ ମାଟିରେ ଅଛେ ସେ ମାଟି ହେଉଛି ସମର୍ପଣର ମାଟି। ଏଇଠି ଯେତେ ଆମେ ଆମ ପ୍ରଭୁଙ୍କୁ ସମର୍ପଣ କରିବା ସେତେ ଆମକୁ ମିଳିବ। ଏବଂ ଆନ୍ତର୍ଜାତିକ ମହିଳା ଦିବସରେ ଥିମ୍ ହେଉଛି ଗିଭ୍ ଟୁ ଗେନ୍। ତାମାନେ ଆମେ ପ୍ରଭୁଙ୍କୁ ସମର୍ପଣ ଦେଲେ ପ୍ରଭୁ ଆମକୁ ଆଶୀର୍ବାଦ ଦେବେ। ମୁଁ ଆପଣମାନଙ୍କର ସମ୍ମାନ, ସ୍ୱାଭିମାନ, ସୁରକ୍ଷା ଓ ସମୃଦ୍ଧି ପାଇଁ ମା ସୁଭଦ୍ରାଙ୍କ ପାଖେ ପ୍ରାର୍ଥନା କରୁଛି। ଆପଣମାନେ ଶକ୍ତିଶାଳୀ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜୋରଦାର ହୁଳହୁଳିଟେ ଦେଇ ଆପଣ, କିନ୍ତୁ ଆମେ ହୁଳହୁଳି ଦେଲେ ଇଏ କମ୍ପିବ। ଜୋର ଆଉ ଥରେ ମୋ ସାଥିରେ। ମୁଁ ଭାବୁଛି ନିଶ୍ଚିତ ଭାବେ ମା ସୁଭଦ୍ରାଙ୍କର ଆଶୀର୍ବାଦ ହବ। ଆପଣମାନେ ଆଜି ମୁଖ୍ୟମନ୍ତ୍ରୀଜୀଙ୍କୁ ଯେତେ ଥର ବି ସାଲ୍ୟୁଟ କରିବେ କମ୍। 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କିଛି ସମୟ ଭିତରେ ରାଜ୍ୟ ରାଜକୋଷରୁ ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ପହଞ୍ଚିବ। ଏବଂ ଆଜି ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ଇଏ ଓଡ଼ିଶା ଭିତରେ ଥିବା ସମସ୍ତ ଭଉଣୀ, ମା ସୁଭଦ୍ରାର ହିତାଧିକାରୀ ସମସ୍ତ ମହିଳାମାନଙ୍କୁ ମା ସଶକ୍ତ କରନ୍ତୁ। ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ବନ୍ଧୁମାନେ, ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଗାଁର ବିକାଶ ମହିଳା କେନ୍ଦ୍ରିକ ହେବ। ସୁଭଦ୍ରା ଯୋଜନାରେ ମହିଳାମାନେ ଓମେନ୍ ଡିଜିଟାଲାଇଜେସନରେ ଦେଶରେ ଓଡ଼ିଶାର ମହିଳାମାନେ ଆଗୁଆ, ଏକଥା ଆପଣମାନେ ପ୍ରମାଣିତ କରିଛନ୍ତି। ଆଜି କେନ୍ଦ୍ରୀୟ ବଜେଟରେ ସି ମାର୍ଟର କଥା ଆସିଲା, ତାର ବହୁତ ଆଗରୁ ଆମେ ସୁଭଦ୍ରା ଶକ୍ତି ବଜାରରେ ଗାଁ ଗହଳିର ମହିଳାଙ୍କୁ ଯୋଡ଼ି ସାରିଛେ। ଆଜି ଯାହା ଭାରତ ଭାବୁଛି, ଭାରତ ବର୍ଷ ଆଜି ଯାହା ମହିଳାଙ୍କ ପାଇଁ ଭାବୁଛି, ମା ସୁଭଦ୍ରାଙ୍କ ଆଶୀର୍ବାଦରେ ଆମ ରାଜ୍ୟରେ ମହିଳାମାନେ ତାଠୁ ବହୁ ଆଗରେ ଅଛନ୍ତି। ଏବଂ ଓଡ଼ିଶାରେ ମହିଳାଙ୍କର ଭାଗିଦାରୀ, ମହିଳାଙ୍କର ଅର୍ଥନୈତିକ ସ୍ୱାବଲମ୍ବନ, ମହିଳାମାନଙ୍କର ସଂଗଠିତ ପୁଞ୍ଜୀଭୂତ ଶକ୍ତି ହିଁ ଆମ ଆଧାର। ତେଣୁ ମୁଁ ଓଡ଼ିଶାରେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶା ଯେବେ ବିକଶିତ ହେବ, ମୋ ମା ମାନେ ସେବେ, ମୋ ଭଉଣୀମାନେ ସେବେ ସମୃଦ୍ଧ ହେଇସାରିଥିବେ। ଯେବେ ରାଜ୍ୟରେ ବିକଶିତ ଓଡ଼ିଶାର ସ୍ୱପ୍ନ ଆମେ ଦେଖିବା, ତାର ଅର୍ଥ ପ୍ରତି ଘରେ ମହିଳା ଲକ୍ଷପତି ହେବେ, ପ୍ରତି ଗାଁରେ ମହିଳା ନିଜକୁ 10 ଲକ୍ଷପତି ବା ମହାଲକ୍ଷପତି ବୋଲି ଗଣେଇ ପାରୁଥିବେ। ଆଜି ଓଡ଼ିଶାରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ମହାଲକ୍ଷପତି ଦିଦିରେ ପରିଣତ ହେଇଛେ। ବନ୍ଧୁମାନେ, କିଏ ଆମକୁ ସାହାଯ୍ୟ କରିପାରେ? କିଏ ଆମ କୁ ସାଥୀ ଦେଇପାରେ, କିନ୍ତୁ ବୁଦ୍ଧି ଆମର ନିଜସ୍ୱ, ପ୍ରୟାସ ଆମର ନିଜସ୍ୱ। ଯଦି ମହିଳାଙ୍କର ଇଚ୍ଛା ନଥାନ୍ତା, ପ୍ରଚେଷ୍ଟା ନଥାନ୍ତା, ତାହେଲେ ମହିଳା ଶକ୍ତି ଏକ ଉଭରତା ହୁଆ ଶକ୍ତି ଭାବେ ଓଡ଼ିଶାରେ କ'ଣ ଭାରତ ବର୍ଷରେ ଉଭା ହେଇନଥାନ୍ତେ। ଆଜି ଆମେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଅନେକ ସୁବିଧା, ଅନେକ ସୁଯୋଗ ମହିଳାଙ୍କ ପାଇଁ ଆସୁଛି। ବନ୍ଧୁମାନେ, ଆମେ ସମସ୍ତେ ଜାଣିଛେ ଏ ବର୍ଷ ଆମେ ଏଭଳି ଏକ ସମୟ ଦେଇ ଯାଉଛେ ଯେବେ 2047ରେ ଦେଶର ସ୍ୱାଧୀନତାକୁ 100 ବର୍ଷ ହବ ଏବଂ ଆମ ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂର୍ତ୍ତି ହବ। ଭାରତ ବର୍ଷ ବିକଶିତ ହବାର 11 ବର୍ଷ ପୂର୍ବରୁ ଓଡ଼ିଶା ବିକଶିତ ହବ ଏବଂ ଓଡ଼ିଶା ବିକଶିତ ହବ ଆମ ସମସ୍ତଙ୍କର ପ୍ରିୟ ଭାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ। ଓଡ଼ିଶାର ବିକାଶରେ ଭାଗିଦାରୀ କରିବେ ଓଡ଼ିଶାର ଗାଁରେ ଥିବା ସୁଭଦ୍ରା ଭଉଣୀମାନେ। ଏବଂ ଏ ବିକାଶ ଏଭଳି ହବ, ସରକାରୀ ପଠଉଥିବା ସମସ୍ତ ଯୋଜନା ଲୋକଙ୍କ ପାଖେ ପହଞ୍ଚିବ ସ୍ୱଚ୍ଛଳ ଭାବେ, ଯେମିତି ସୁଭଦ୍ରା ପହଞ୍ଚୁଛି। ସୁଭଦ୍ରାରେ ହୁଏତ ଯିଏ ପାଇନାହାନ୍ତି ତାଙ୍କ ମନରେ ଟିକେ ଦୁଃଖ ଆସୁଛି। ମୁଁ ତ ଭାବୁଛି ଯେବେ ଯେବେ ବିଧାନସଭାରେ ଆମେ ସୁଭଦ୍ରା ଦବୁ ବୋଲି କହିଲୁ, ଯେଉଁମାନଙ୍କର ଶଙ୍କା ଥିଲା, ଯେଉଁମାନଙ୍କ ମନରେ ସଂକୋଚ ଥିଲା, ଇଏ ସରକାର ତ ଘୋଷଣା କରିଦଉଛି, ଦବ କୋଉଠୁ? ଆଜି ଯେବେ ରାଜ୍ୟର ରାଜକୋଷରୁ 15,000 କୋଟି ଟଙ୍କା ଆପଣଙ୍କୁ ଦେଇ ସାରିଲା ପରେ ପୁଣି ଆଜି 5,000 କୋଟି ଟଙ୍କା ଦବା ପାଇଁ ରାଜ୍ୟର ମୁଖିଆ ଆପଣଙ୍କ ପାଖେ ଉପସ୍ଥିତ ହଉଛନ୍ତି, ଇଏ ପ୍ରମାଣିତ କରୁଛି ଇଏ ସରକାରର ମହିଳା ସଶକ୍ତିକରଣର ପ୍ରତିବଦ୍ଧତା। କିଛି ବି ହେଇପାରେ, କିନ୍ତୁ ଯାହା ଆମେ ଆପଣଙ୍କୁ କଥା ଦେଇଛୁ, ଆପଣଙ୍କୁ ସମ୍ମାନ, ସୁରକ୍ଷା, ସମୃଦ୍ଧିର କାରଣ ହବ ସୁଭଦ୍ରା। ଇଏ ସୁଭଦ୍ରା ଯୋଜନା କେବଳ ମାତ୍ର ଯୋଜନା ନୁହେଁ, ଇଏ ସୁଭଦ୍ରା ଯୋଜନାରେ ଭରି ରହିଛି ମା ସୁଭଦ୍ରାଙ୍କର ଆଶୀର୍ବାଦ, ଯୋଉ ଆଶୀର୍ବାଦ ଆମକୁ ସଫଳ ହବାରେ, ଲକ୍ଷପତି ଦିଦି ହବାରେ, ଏକ ସଫଳ ମହିଳା ଉଦ୍ୟୋଗୀ ହବାରେ ଇଏ ଆମକୁ ଆଗକୁ ନେବ। ଭଉଣୀମାନେ, ଆଜି ଦିନ ହେଉଛି ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କି ହ୍ୟୁମାନ ପାପିଲୋମା ଭାଇରସ ସହିତ ଲଢ଼ିବାକୁ ପଡ଼ିବ। ଗର୍ଭାଶୟ କ୍ୟାନ୍ସରରେ ସବୁଠୁ ଅଧିକ ମୃତ୍ୟୁ ଭୋଗୁଥିବା ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରିବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଆମକୁ ଏକ ଟୀକା ଦେଇଛନ୍ତି, ଯୋଉଟା ମାଗଣା। ଆଉ ସେ ଟୀକାକୁ 14 ବର୍ଷରୁ 15 ବର୍ଷ ଭିତରେ ଝିଅ ହିଁ ନେବ। ମୁଁ ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରେ ଓଡ଼ିଶାର ସବୁ ମହିଳାଙ୍କ ପାଖେ ହାତ ଯୋଡ଼ି ଅନୁରୋଧ କରୁଛି, ଗର୍ଭାଶୟ କର୍କଟରୁ ମୁକ୍ତ ରଖିବାକୁ ହେଲେ ଗୋଟିଏ ଟୀକା 14 ବର୍ଷ ପୂରିଥିବ, 15 ବର୍ଷ ସରି ନଥିବ, ତାରି ଭିତରେ ଥରେ ଝିଅକୁ ଦବା ଦରକାର। ଏବଂ ଥରେ ଯଦି ଝିଅ ସେ ଟୀକା ଜୀବନ ଭିତରେ ନେଲା, ତାହେଲେ ଗର୍ଭାଶୟ କର୍କଟରୁ ମୁକ୍ତ ରହିବ। କାରଣ 100 ଗର୍ଭାଶୟ କର୍କଟରେ ପାଖାପାଖି 85ରୁ ଅଧିକ ଲୋକ ମରିଯାଉଛନ୍ତି, ମହିଳାମାନେ ମରିଯାଉଛନ୍ତି। ଆଜି ଦେଶର ପ୍ରଧାନମନ୍ତ୍ରୀ ଆମକୁ ମାଗଣା ଇଏ ସୁବିଧା ଦେଇଥିବାରୁ ଆମେ ସମସ୍ତେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆଶୀର୍ବାଦ କରିବା କଥା, ସହଭାଗୀ ହେବା କଥା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ସମସ୍ତେ ଆଗେ ବଢ଼ିବା। ଡବଲ ଇଞ୍ଜିନର ସରକାରର ଗତିରେ ଆଜି 1,02,00,000 ସୁଭଦ୍ରା ଭଉଣୀଙ୍କ ପାଖେ 5,000 କୋଟି ଟଙ୍କା ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠନ୍ ଠନ୍ କରି ଆପଣଙ୍କ ଆକାଉଣ୍ଟକୁ ଯିବ। ଏବେଠୁ ମୋବାଇଲ ଦେଖନ୍ତୁନି। ମୋବାଇଲ ଅଛି ତ? ମୋବାଇଲ ଅଛି ତ? ଟିକେ ମୋବାଇଲ ହାତରେ ଟିକେ ଦେଖେଇଲେ, ଅଛି ତ?
ଆଗ ବାଲା ତ ଦେଖେଇ ଦଉଛନ୍ତି, ଏପଟେ ଯେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ, ସମସ୍ତେ ଟିକେ ଦେଖେଇ ଦେବେ, କାରଣ ମେସେଜଟା ବ୍ୟାଙ୍କରୁ ମୋବାଇଲକୁ ଯିବ। ଇଏ ହେଲା ମୋହନ ମାଝୀଙ୍କ ସରକାର, କିଛି ଲୁଚା ଛପା ନାହିଁ। ଯାହା ହବ ବିକାଶ ସିଧା ସିଧା ହବ, ବ୍ୟାଙ୍କ ଆପଣଙ୍କୁ ଦବ ଏବଂ ଆପଣମାନେ ଦେଖେଇ ମୋବାଇଲ କହିବେ କି ପଇସା ଆମେ ଜୋରରେ ଆଉ ଥରେ। ମା ସୁଭଦ୍ରା ଆପଣଙ୍କୁ ଭଲରେ ରଖନ୍ତୁ, ଆପଣମାନେ ନିରୋଗୀ ରୁହନ୍ତୁ। ଯୋଉ ଲକ୍ଷ୍ୟ ନେଇ ଆମେ ମହିଳାମାନେ ସ୍ୱାବଲମ୍ବୀ ହଉଛେ, ଯୋଉ ଲକ୍ଷ୍ୟ ପଥର ଯାତ୍ରୀ ଆମେ, ସେ ଯାତ୍ରାରେ ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ। ମା ସୁଭଦ୍ରାଙ୍କ ବଳରେ ଆମେ ବଳିଆନ। ଆମେ ଲକ୍ଷ୍ମୀ, ସୁଭଦ୍ରା, ସରସ୍ୱତୀ, ମା ଦୁର୍ଗାଙ୍କର ପ୍ରତୀକ। ଆମ ପାଖେ ଶକ୍ତି, ସାମର୍ଥ୍ୟ, ଧନ ସବୁକୁ ରକ୍ଷା କରିବାର ଦାୟିତ୍ୱ ଦେବତାମାନେ ଦେବୀମାନଙ୍କୁ ଦେଇଥିଲେ ଏବଂ ରାଜ୍ୟର ସରକାର, କେନ୍ଦ୍ରର ସରକାର ଇଏ ଦାୟିତ୍ୱ ଆମ ମହିଳାମାନଙ୍କୁ ଦେଇଛନ୍ତି। ଆମ ହାତରେ ସମାଜ ବି ସୁରକ୍ଷିତ, ଗାଁ ବି ସୁରକ୍ଷିତ, ଦେଶ ଏବଂ ରାଜ୍ୟ ବି ସୁରକ୍ଷିତ ରହିବ। ଇଏ ଶାସନରେ ଆପଣଙ୍କର ଭାଗିଦାରୀ ବିନା ଆମେ ଲୋକ କଲ୍ୟାଣ କାମକୁ ସଫଳତାର ରୂପ ଦେଇପାରିବୁନି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କର ଭଉଣୀ ଭାବେ, ରାଜ୍ୟର ମହିଳା ଶିଶୁ କଲ୍ୟାଣ ଏବଂ ମିଶନ ଶକ୍ତିର ମନ୍ତ୍ରୀ ଭାବେ ଆପଣମାନଙ୍କର ଭାଗିଦାରୀ, ଆପଣମାନଙ୍କର ଯୋଗଦାନ ସରକାରକୁ ଆହୁରି ସଫଳ, ସମାବେଶୀ, ସର୍ବସ୍ପର୍ଶୀ କରାଇବାରେ ସଫଳ ହେବ। ପୁଣି ଥରେ ଆପଣମାନଙ୍କର ଏତେ ସଂଖ୍ୟାରେ ଯୋଗଦାନ ଇଏ ପ୍ରମାଣିତ କରୁଛି କି ଆପଣମାନେ ଏବେ ନାହିଁ, ସବୁବେଳେ ଆମ ସାଥିରେ ରହିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। କଥା ରହିଲା ଆପଣଙ୍କ ଦେଖେଇଥିବା ବାଟରେ ଚାଲି ଆମ ମା ମାନେ ରାଜ୍ୟର ବିକାଶରେ 50 ନୁହେଁ, 60, 70, 80% ସହଭାଗିତା ଦେବେ। ବନ୍ଧୁଗଣ, ସୁଭଦ୍ରା ଗୋଟେ ପ୍ରୟାସ, ଗୋଟେ ପ୍ରାରମ୍ଭ, ଯାହା କୋଟି ମହିଳାଙ୍କୁ ଏକାଠି କରିଛି, ସାହସୀ କରିଛି, ସମର୍ଥ କରିଛି। ଆସନ୍ତୁ ଦେଖିବା ଏ ଯାତ୍ରାର, ଏ ସଫଳତାର ଗୋଟେ ଛୋଟିଆ ଝଲକ ଏକ କ୍ଷୁଦ୍ର ଚିତ୍ର ମାଧ୍ୟମରେ। ତ ଅଡିଓ ଭିଜୁଆଲ ପ୍ଲିଜ୍।
ମାନବ ସମାଜର ଅନନ୍ୟ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ନାରୀ ଆଜି ନିଜ ସ୍ୱପ୍ନକୁ ସାକାର କରି ସାମାଜିକ ଓ ଆର୍ଥିକ ସ୍ତରରେ ନିଜର ଓ ନିଜ ପରିବାରର ସକାରାତ୍ମକ ପରିବର୍ତ୍ତନରେ ଦେଇପାରୁଛନ୍ତି ଉଲ୍ଲେଖନୀୟ ଅବଦାନ। ଘରର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ଏବେ ମହିଳାମାନେ ଦେଉଛନ୍ତି ମହତ୍ତ୍ୱପୂର୍ଣ୍ଣ ଭାଗିଦାରୀ। ଘର ପରିବାରର ଆବଶ୍ୟକତାକୁ ଚାହିଁ ଏବେ ସ୍ୱାଧୀନ ଭାବେ କରିପାରୁଛନ୍ତି ଖର୍ଚ୍ଚ, ଯେଉଁଥିପାଇଁ ନିଜ ପରିବାର ଏବଂ ସମାଜଠାରୁ ସାଉଁଟୁଛନ୍ତି ବେଶ୍ ଶ୍ରଦ୍ଧା ଓ ସମ୍ମାନ। ଏସବୁ ସମ୍ଭବ ହୋଇଛି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱାଧୀନ ଓଡ଼ିଶା ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ପାଇଁ।
ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ।
ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ।
ମହିଳାଙ୍କୁ ସ୍ୱାଭିମାନ ଓ ସ୍ୱାବଲମ୍ବନ ପ୍ରଦାନ କରି ସକାରାତ୍ମକ ପରିବର୍ତ୍ତନର ଏହି ଜନହିତକର ଯୋଜନାରେ ପ୍ରତିବର୍ଷ ମହିଳାମାନଙ୍କୁ ବାର୍ଷିକ 10,000 ହିସାବରେ ପ୍ରଦାନ କରାଯାଉଛି 5 ବର୍ଷରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା, ଯେଉଁ ସହାୟତା ରାଶିକୁ ବିନିଯୋଗ କରି ଆଜି ଜଗତସିଂହପୁର ଜିଲ୍ଲାର ବଡ଼ବନ୍ଧ ଗ୍ରାମର 65 ଜଣ ମହିଳା ଏକାଠି ହୋଇ ବାଲିଆ ନଦୀର 32 ଏକର ଅଞ୍ଚଳକୁ ସଫା କରି ମାଛ ଚାଷ ଉପଯୋଗୀ କରାଇ ଦର୍ଶାଇଛନ୍ତି ସାହସିକତା ଓ ଉଦ୍ୟମର ପ୍ରେରଣାପୂର୍ଣ୍ଣ କାହାଣୀ।
ଆଉ ଏମିତି ଅନେକ ସଫଳତାର କାହାଣୀ ଆଜି ସୁଭଦ୍ରାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନା ମାଧ୍ୟମରେ 15,000 କୋଟିରୁ ଊର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଚତୁର୍ଥ କିସ୍ତି ବାବଦକୁ 1 କୋଟିରୁ ଊର୍ଦ୍ଧ୍ୱ ହିତାଧିକାରୀଙ୍କୁ ପ୍ରଦାନ କରାଯାଉଛି 5,000 କୋଟିରୁ ଊର୍ଦ୍ଧ୍ୱ ଟଙ୍କା। ଆଜି ମହିଳା ଆତ୍ମନିର୍ଭର ହୋଇ ରୋଜଗାର କରିବା ସହିତ ନବନିଯୁକ୍ତି ସୁଯୋଗ ସୃଷ୍ଟି କରୁଥିବା 22,000 ହିତାଧିକାରୀଙ୍କୁ ନେଇ ସଂଗଠିତ ଏକ ନମୁନା ସର୍ବେକ୍ଷଣ ସୁଭଦ୍ରା ସମୀକ୍ଷାରେ ପ୍ରତିଫଳିତ।
ସରକାର ଆମକୁ ଯାହା ସୁବିଧା ଦେଇଛନ୍ତି, ଆମକୁ ବହୁତ ଖୁସି ବି ଲାଗୁଛି ସାର୍। ଠାରୁ କିଛି ଆମେ ଆମର ପରିବାରକୁ ବି ଆମେ ଚଳେଇ ପାରୁଛୁ।
ସରକାରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାଦ୍ୱାରା ଆମ ବ୍ୟବସାୟକୁ ଆମେ ଆହୁରି ଉନ୍ନତତର କରିବାରେ ସମର୍ଥ ହୋଇପାରୁଛୁ।
ସୁଭଦ୍ରା ଦେଇଛି ମହିଳାଙ୍କୁ ଆର୍ଥିକ ସ୍ୱାଧୀନତା ଏବଂ ସ୍ୱାଭିମାନ, ସ୍ୱାବଲମ୍ବନ ଓ ସମ୍ମାନ। ଏଇ ତ ମହିଳା ସଶକ୍ତିକରଣର ଯଥାର୍ଥ ପରିଭାଷା, ଯାହାର ସଫଳ ଉଦାହରଣ ସୁଭଦ୍ରା।
ତାଳିଟା ହେଲାନି ମା ମାନେ, ବଡ଼ ତାଳି ଗୋଟେ ହବ ନା ଆଉ। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଙ୍କୁ ଯଥାର୍ଥ କରିଛନ୍ତି ରାଜ୍ୟ ସରକାର ସୁଭଦ୍ରା ମାଧ୍ୟମରେ। ଓ ମା ମାନେ, ସେ ସୁବର୍ଣ୍ଣ ମୁହୂର୍ତ୍ତ ଆସିଯାଇଛି ଯେତେବେଳେ ରାଜ୍ୟର 1,12,57,667 ମା ମହିଳାଙ୍କ ପାଖରେ ପହଞ୍ଚିବ ସର୍ମବୋଟ 5,106 କୋଟି 33 ଲକ୍ଷ 25 ହଜାର ଟଙ୍କା। ତେଣୁ ଆପଣମାନଙ୍କ କରତାଳି ହୁଳୁହୁଳି ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ନିଜ ଶୁଭ ହାତରେ ରିମୋଟର ବଟନ ଚିପି ମା ମାନଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରାର ଚତୁର୍ଥ କିସ୍ତି ମାନ୍ୟବର ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ହୁଳୁହୁଳି ଶୁଭୁନି ଆଜ୍ଞା। ଅଭିନନ୍ଦନ ସବୁ ମା ମାନଙ୍କୁ। ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ। ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, ଯେତେବେଳେ ରାଜ୍ୟର ମହିଳାଟିଏ, ମାଟିଏ ନିଜ ଅର୍ଜିତ ଅର୍ଥରେ ନିଜ ପିଲାର ସ୍କୁଲ ଫିସ୍ ଦିଏ, ସୁଭଦ୍ରା ସଫଳ ହୁଏ। ଯେତେବେଳେ ଚାହା ଦୋକାନ, ତେଜରାତି ଦୋକାନ, ବ୍ୟୁଟି ପାର୍ଲର, ଛେଳି ଚାଷ କରି ମହିଳାଟିଏ ନିଜ ଭିତରର ଉଦ୍ୟୋଗୀକୁ ଖୋଜି ପାଏ, ସୁଭଦ୍ରା ସଫଳ ହୁଏ। ଯେତେବେଳେ ଘରର ଚାରିକାନ୍ଥ ଭିତରେ ନ ରହି ସାହସ ବାନ୍ଧି ସେ ଦୁନିଆ ଜିତିବାକୁ ବାହାରିଯାଏ, ସେତେବେଳେ ସୁଭଦ୍ରା ସଫଳ ହୁଏ। ଏବଂ ସୁଭଦ୍ରାର ଏ ଅନନ୍ୟ ସଫଳତା ପଛରେ ଯାହାଙ୍କ ବଳିଷ୍ଠ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ଭଲ ପାଇବା ଆଉ ମା ମାନଙ୍କ ପାଇଁ ଅଜସ୍ର ସମ୍ମାନ, ଆପଣଙ୍କ କରତାଳି ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଜୟ ଜଗନ୍ନାଥ। ସମସ୍ତ ମାମାନଙ୍କୁ ମୋର ପ୍ରଣାମ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ। ପୁରୀରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତି ପ୍ରଦାନ ତଥା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଏହି ଅବସରରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ପୁରୀ, ଯିଏକି କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି, ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ମୃଣାଳିନୀ ଦଶୱାଲ, ବିଭାଗୀୟ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ନାରୀ ଶକ୍ତି, ସମସ୍ତ ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଭାସୀ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସମ୍ବଲପୁରଠାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ନବରଙ୍ଗପୁରଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, କୋରାପୁଟରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଖୋର୍ଦ୍ଧାଠାରେ ଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀ ମହୋଦୟ, ଗଞ୍ଜାମଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମୟୂରଭଞ୍ଜଠାରେ ଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦୁଝରଠାରେ ଥିବା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମାନ୍ୟବର ମନ୍ତ୍ରୀ ମହୋଦୟ, ଯାଜପୁରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ ଏବଂ ଜଗତସିଂହପୁରଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ଏବଂ ଜନପ୍ରତିନିଧିଗଣ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କର ମାଧ୍ୟମରେ ସାରା ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କର ଆରାଧ୍ୟ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛି। ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି। ସ୍ୱାମୀ ବିବେକାନନ୍ଦଙ୍କର ମତ ଥିଲା, ନାରୀମାନଙ୍କର ଅବସ୍ଥାରେ ଉନ୍ନତି ନ ଆସିବା ପର୍ଯ୍ୟନ୍ତ ବିଶ୍ୱର କଲ୍ୟାଣ କେବେ ସମ୍ଭବ ନୁହେଁ। ଯେପରି ଗୋଟିଏ ପକ୍ଷୀ ପାଇଁ କେବଳ ଗୋଟିଏ ଡେଣାରେ ଉଡ଼ିବା ସମ୍ଭବ, ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଆମ ସରକାର ସଂକଳ୍ପବଦ୍ଧ ଭାବେ ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ସୁଭଦ୍ରା ଯୋଜନା ହେଉଛି ଏ ସଂକଳ୍ପର ଏକ ଜ୍ୱଳନ୍ତ ଉଦାହରଣ। ମୁଁ ଆନନ୍ଦିତ ଯେ ଆପଣମାନଙ୍କୁ ସଶକ୍ତ କରିବାର ଆମ ସରକାରଙ୍କର ଏଇ ଯେଉଁ ଯୋଜନା, ସୁଭଦ୍ରା ଯୋଜନା ଆଜି ସଫଳ ହୋଇଛି। ଏହି ସୁଭଦ୍ରା ଯୋଜନା ଆପଣମାନଙ୍କୁ ସାମାଜିକ ତଥା ଆର୍ଥିକ ସ୍ତରରେ ସଶକ୍ତ କରିବା ସହିତ ଇଏ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାବଲମ୍ବନ କରିପାରିଛି। ଆପଣମାନଙ୍କୁ ଆର୍ଥିକ ରୂପେ ସ୍ୱାଧୀନ କରି ଆପଣମାନଙ୍କର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସାରା ଓଡ଼ିଶାରେ ଆଜି ସୃଷ୍ଟି କରିପାରିଛି। ସେଥିପାଇଁ ଆପଣମାନେ ହେଉଛନ୍ତି ସୁଭଦ୍ରା ଶକ୍ତିର ନିଚ୍ଛୁକ ପ୍ରତିଚ୍ଛବି। ଆପଣମାନଙ୍କର ଶକ୍ତି ହିଁ ସମୃଦ୍ଧ ବିକଶିତ ଓଡ଼ିଶା ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ ଆଗାମୀ ଦିନରେ କରିବ। ଆପଣମାନେ ଜାଣନ୍ତି, ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତିରେ 15,000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ଆକାଉଣ୍ଟକୁ ପ୍ରଦାନ କରାଯାଇ ସାରିଛି। ଆଉ ଆଜି ଏଭଳି ଏକ ପବିତ୍ର ଦିନ, ଅନ୍ତର୍ଜାତୀୟ ମହିଳା ଦିବସ, ଆଜି ମଧ୍ୟ ମହାପ୍ରଭୁଙ୍କର ପଞ୍ଚଦୋଳ ଏବଂ ଓଡ଼ିଶାର ଏ ପଞ୍ଚଦୋଳ ଏଭଳି ଅବସରରେ ଆଜି ପୁରୀର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପାଦ ଚରଣ ତଳେ ଆଜି ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟ ସରକାର 1,02,12,665 ଜଣ ମା ମାନଙ୍କର ଆକାଉଣ୍ଟକୁ 5,000 ଟଙ୍କା ଲେଖାଏଁ ଆଜି ଏବେ କିଛି ସମୟ ପୂର୍ବରୁ ଆପଣମାନଙ୍କର ପାଖକୁ ଠନ୍ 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 କରି ଆପଣଙ୍କର ସାମ୍ନାରେ ଆଜି 5,000 କୋଟି ଟଙ୍କାରୁ ଅଧିକ ଟଙ୍କା ପଠାଇ ଦିଆଯାଇଛି। ଆପଣମାନଙ୍କର ମୋବାଇଲ ସମସ୍ତଙ୍କର ପ୍ରସ୍ତୁତ ଅଛି ତ? ସମୁଦାୟ 5,106 କୋଟି 33 ଲକ୍ଷ 25 ହଜାର ଟଙ୍କାର ସହାୟତା ପ୍ରଦାନ କରାଗଲା ଡିବିଟି ମାଧ୍ୟମରେ ଠନ୍ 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 ଶବ୍ଦରେ। ଆପଣମାନଙ୍କର ପୁରୀ ଜିଲ୍ଲାରେ 4,20,854 ଜଣ ମା ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ଆଜି ପାଇଛନ୍ତି। ପୁରୀ ଜିଲ୍ଲାର ମା ମାନଙ୍କୁ ରାଜ୍ୟ ସରକାର 210 କୋଟି 42 ଲକ୍ଷ 70 ହଜାର ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଗୋଟିଏ ସୁଇଚରେ ଡିବିଟି ମାଧ୍ୟମରେ ଆପଣଙ୍କୁ ଆପଣଙ୍କର ଏ ଟଙ୍କାକୁ ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କା ଓଡ଼ିଶାର ବଜାରରେ ଉପଲବ୍ଧ ହେବ, ବିଭିନ୍ନ ଉପାୟରେ ଉପଲବ୍ଧ ହେବ। ମୁଁ କହିବା ପାଇଁ ଚାହେଁ, ନିନ୍ଦୁକମାନେ ଜାଣି ରଖିବା ଉଚିତ ଯେ ଏ ଟଙ୍କା ଯିବ ଓଡ଼ିଶାର ଛୋଟ ଛୋଟ ବ୍ୟବସାୟୀମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟର ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଥିବା କାରିଗରମାନଙ୍କର ପାଖକୁ, ଏ ଟଙ୍କା ଯିବ ରାଜ୍ୟ ଅର୍ଥନୀତିକୁ। ଅର୍ଥାତ୍ ଓଡ଼ିଶାର ଖର୍ଚ୍ଚ କରିବାର କ୍ଷମତା ଏହି ସହାୟତା ରାଶି ଅନେକ ଗୁଣରେ ଆପଣମାନଙ୍କୁ ବୃଦ୍ଧି କରିବ। ଆପଣମାନେ ଜାଣନ୍ତି, 2024 ସେପ୍ଟେମ୍ବର 17 ତାରିଖରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ତାଙ୍କର ଜନ୍ମଦିନରେ ଭୁବନେଶ୍ୱର ଆସି ଆପଣମାନଙ୍କର ପାଇଁ ଏହି ଯୋଜନାର ଗତ ବର୍ଷ ଶୁଭାରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀ ହେଉଛନ୍ତି ସଫଳତାର ଯୁଗପୁରୁଷ। ତେଣୁ ଆଜି ଆପଣମାନଙ୍କର ସୁଭଦ୍ରା ଯୋଜନା ଆପଣମାନଙ୍କର ପାଇଁ ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରତାର ଆଜି ସ୍ରୋତ ହୋଇପାରିଛି। ଆଜି ଆପଣମାନଙ୍କର ମନ କହୁଛି, ଆଜି ଆପଣମାନଙ୍କର ମନ କହୁଥିବ, ହଁ, ମୁଁ ବି ପାରିବି, ମୋ ପରିବାରର ଭବିଷ୍ୟତ ମୁଁ ବି ଗଢ଼ିପାରିବି। ଏହି ଚିନ୍ତାଧାରା ଏକ ବଡ଼ ପରିବର୍ତ୍ତନର ଆଭାସ। ଆଗାମୀ ଦିନରେ ଏହା I କ୍ୟାନ୍ରୁ we କ୍ୟାନ୍ର ରୂପ ନେବ ବୋଲି ମୋର ଦୃଢ଼ ବିଶ୍ୱାସ। ଆଜି ସୁଭଦ୍ରା ଯୋଜନାର ସହାୟତାକୁ ବ୍ୟବହାର କରି ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ଆଜି ସଫଳତାର ଆଜି ଅନେକ ଫର୍ଦ୍ଦ ଯୋଡ଼ିଛନ୍ତି। ଅନୁଗୁଳ କଣିହାଁର ଗୋଟିଏ ମା, ମୁଁ ନାଁ ନେବା ପାଇଁ ଚାହୁଁନାହିଁ, ସେ ମାଟିଏ ଛତୁ ଚାଷ କରିଛନ୍ତି। ଆଉ ବଲାଙ୍ଗୀର ତୁରେଇକେଲାରେ ମା ଜଣେ କସ୍ମେଟିକ୍ ଦୋକାନ ଦେଇକରି ଆଜି ସଫଳ ନେତୃତ୍ୱ ଦେଇପାରିଛନ୍ତି। ବରଗଡ଼ର ବରପାଲିର ଆଉ ଜଣେ ମା ସଫଳ ବାଉଁଶ ବ୍ୟବସାୟୀ କରିଥିବା ବେଳେ ଭଦ୍ରକ ବାସୁଦେବପୁର ଜଣେ ଭଉଣୀ କୁକୁଡ଼ା ଚାଷୀ ହୋଇଛନ୍ତି ତଥା କଟକ କଣ୍ଟାପଡ଼ାର ଜଣେ ଶିକ୍ଷିତା ଭଉଣୀ କାଗଜ ପ୍ଲେଟ୍ର ବ୍ୟବସାୟ କରିକରି ଆଜି ସଫଳ ଆଜି ସଦସ୍ୟ ହିସାବରେ ଯୋଗଦାନ କରିପାରିଛନ୍ତି। ଅର୍ଥନୈତିକ ସ୍ତରରେ ଆଜି ଆଗକୁ ବଢ଼ିବା ପାଇଁ ଦୁଇ ପାଦ ଆଗକୁ ବଢ଼ିଛନ୍ତି। ଲକ୍ଷ ଲକ୍ଷ ସଫଳ କାହାଣୀରୁ ଏ ହେଉଛି ମାତ୍ର ହାତଗଣିତି କିଛି ମା ମାନଙ୍କର ଏବଂ ଭଉଣୀମାନଙ୍କର କଠୋର ଇଏ ପରିଶ୍ରମର ହେଉଛି ନିଦର୍ଶନ ଏବଂ କାହାଣୀ। ମୁଁ ଆଗରୁ ମଧ୍ୟ ଅନେକ ମଞ୍ଚରେ ଅନେକ ଥର ଦେଖିଛି। ଆଉ ଯେଉଁଦିନ ଗତ 6 ମାସ ହେଲା ଆଜକୁ ଯେତେବେଳେ ଆମକୁ ଟାର୍ଗେଟ ଦିଆଯାଇଥିଲା 17 ଲକ୍ଷ ମହିଳାମାନଙ୍କୁ ଲାଖପତି ଦିଦି ବନାଇବା ପାଇଁ, ମାନନୀୟ ପ୍ରଧାନମନ୍ତ୍ରୀ ଆମକୁ ସେ ଗୁରୁଦାୟିତ୍ୱ ଦେଇଥିଲେ ଏବଂ ସମସ୍ତ ଲାଖପତି ଦିଦିମାନଙ୍କର ଭାରତ ବର୍ଷର ବଛା ବଛା ଲାଖପତି ଦିଦି, ଲକ୍ଷପତି ଦିଦିମାନଙ୍କୁ ଏକ ଜାତୀୟ ସ୍ତରର ସେମିନାରରେ ଆମ ଓଡ଼ିଶାରେ ହେଇଥିଲା, ଭୁବନେଶ୍ୱରରେ ହେଇଥିଲା। ଆଉ ସେଠି ବିଭିନ୍ନ ରାଜ୍ୟର ଆପଣମାନଙ୍କର ଭଳିଆ ମା ମାନେ ଆସିଥିଲେ, ଯେଉଁମାନେ ଲକ୍ଷପତି ଦିଦି ବିଭିନ୍ନ ମାଧ୍ୟମରେ, ବିଭିନ୍ନ ସୋର୍ସରେ ସେମାନେ ବର୍ଷକୁ ଲକ୍ଷେ ଟଙ୍କା ରୋଜଗାର କରିବାର ଶକ୍ତି ଯେଉଁମାନେ ହାସଲ କରିପାରିଛନ୍ତି, ସେମାନଙ୍କ ଭିତରୁ ଆମ ଓଡ଼ିଶାର ମଧ୍ୟ ବିଭିନ୍ନ ଜିଲ୍ଲାରୁ ଲକ୍ଷପତି ଦିଦିମାନେ ଆସିଥିଲେ, ମହିଳାମାନେ ଆସିଥିଲେ। ସେମାନଙ୍କ ଭିତରୁ ରାୟଗଡ଼ାର ଜଣେ ଲକ୍ଷପତି ଦିଦିଙ୍କୁ ମୁଁ ରାୟଗଡ଼ା ଜିଲ୍ଲା ସମ୍ବୋଧନ କରି କହିଲି ଯେ ରାୟଗଡ଼ାର ପଦ୍ମପୁର ବ୍ଲକର ଜଣେ ସୁଭଦ୍ରା ମା, ଆଉ ତାଙ୍କର ନାଁ ହେଉଛି ବିନ୍ଧ୍ୟବାସିନୀ। ସେ ମା ବିନ୍ଧ୍ୟବାସିନୀ, ତମେ କୋଉଠି ବସିଛ, ଛିଡ଼ା ହୁଅ, ହାତ ଟେକ ବୋଲି ମୁଁ କହିଲି। ସେ ହାତ ଟେକି ଛିଡ଼ା ହେଲେ। ମୁଁ କହିଲି, ତମକୁ ଧନ୍ୟବାଦ, ତମେ ଲକ୍ଷପତି ଦିଦି ବା ଲାଖପତି ଦିଦି ହେଇଥିବା କାରଣରୁ ବିନ୍ଧ୍ୟବାସିନୀ ଅପା ଭଉଣୀ। ସେ ସଙ୍ଗେ ସଙ୍ଗେ ଛିଡ଼ା ହେଇକିରି ମୋତେ ପ୍ରତିବାଦ କଲେ, ନା ସାର୍, ମୁଁ ଲକ୍ଷପତି ଦିଦି ଆଉ ନାହିଁ, ମୁଁ 4 ଲାଖପତି ଦିଦି ହେଇଯାଇଛି ସାର୍। ମୁଁ ଆଉ ଲକ୍ଷେ ନାହିଁ, 4 ଲକ୍ଷ ଟଙ୍କା ମୁଁ ବର୍ଷକୁ ରୋଜଗାର କରିବାର କ୍ଷମତା ଇଏ ସୁଭଦ୍ରା ଯୋଜନା କାରଣରୁ ଆଜି ମୁଁ ବହୁତ ଶକ୍ତିଶାଳୀ ହେଇଯାଇଛି। ମୋ ପରିବାର ଚଲାଉଛି, ମୋ ପିଲାମାନଙ୍କର ଭବିଷ୍ୟତ କଥା ମୁଁ ଚିନ୍ତା କରୁଛି। ବଡ଼ ଆଶ୍ଚର୍ଯ୍ୟ କଥା, ସାରା ଭାରତ ବର୍ଷର ଲାଖପତି ଦିଦିମାନଙ୍କର ସାମନାରେ ଏ କଥା ସେ କହିଲେ। ସେଇଭଳି ଭାବରେ ଆଉ ଥରେ ଗୋଟିଏ କଟକର ଇଏ ମହିଳା ସଶକ୍ତିକରଣର କାର୍ଯ୍ୟକ୍ରମରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀଙ୍କର ଉପସ୍ଥିତିରେ ମହିଳାମାନଙ୍କର ବିଷୟରେ ଆଲୋଚନା ଚାଲିଥିବା ସମୟରେ ଅନେକ ଲାଖପତି ଦିଦି, ଲକ୍ଷପତି ଦିଦି ଆସିଥିଲେ କଟକର ମହାନଦୀର ପଠାରେ। ସେ କାର୍ଯ୍ୟକ୍ରମରେ ଜଣେ ମହିଳା ଆସିଲେ, ତାକୁ ମଧ୍ୟ ପଚରାଗଲା, ଆପଣ ଲାଖପତି ଦିଦି? ସେ କହିଲେ, ମୁଁ ଲାଖପତି ଦିଦି ଆଉ ନାହିଁ ସାର୍, ମୁଁ ଆଉ ମହାଲାଖପତି ଦିଦି ବି ନାହିଁ। ଯିଏ 10 ଲକ୍ଷ ଟଙ୍କା ବର୍ଷକୁ ରୋଜଗାର କରିବ ସିଏ ମହାଲାଖପତି ଦିଦି, କିନ୍ତୁ ସିଏ ବର୍ଷକୁ 38 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସିଏ ଆଉ ଲାଖପତି ଦିଦି ନୁହନ୍ତି, ସିଏ ଜଣେ ଉଦ୍ୟୋଗୀ ହେଇଯାଇଛନ୍ତି, ସିଏ ଜଣେ ପୁଞ୍ଜି ନିବେଶକାରୀ ଉଦ୍ୟୋଗୀ ଜଣେ ହେଇଯାଇଛନ୍ତି। ଏ ପ୍ରକାରର ସୁଭଦ୍ରା ଯୋଜନାରୁ ଆରମ୍ଭ କରିକରି ଆଜି ଗୋଟାଏ ସଫଳତାର ଲମ୍ବା କାହାଣୀ ଆଜି ଆମ ପାଖରେ ଆଜି ପହଞ୍ଚି ଯାଇଛି। ଏମାନେ ସମସ୍ତେ ଆଜି ସମସ୍ତେ ନିଜେ ଆତ୍ମନିର୍ଭର ହେଇପାରିଛନ୍ତି ଏବଂ ପରିବାରର ଆର୍ଥିକ ବୋଝ କମ୍ କରିଛନ୍ତି। କିଏ ପିଲାଙ୍କୁ ପାଠ ପଢ଼ାଉଛନ୍ତି ତ କିଏ ନୂଆ ନୂଆ ଆପଣଙ୍କର ସ୍କିଲ୍ ଟ୍ରେନିଂ ନେଇଛନ୍ତି, ତ ଆଉ କିଏ ବାପାଙ୍କୁ ଘର ଖର୍ଚ୍ଚରେ ମଧ୍ୟ ସାହାଯ୍ୟ କରିବାରେ, ମାଙ୍କର ଘର ଖର୍ଚ୍ଚରେ ସାହାଯ୍ୟ କରିବାରେ ସେମାନେ ସାହାଯ୍ୟ କରି ଆସୁଛନ୍ତି। କିନ୍ତୁ ଗୋଟାଏ କଥା ନିଶ୍ଚିତ, ସୁଭଦ୍ରା ପୂର୍ବରୁ ଏହି ମା ମାନଙ୍କର ଯେଉଁ ଚିନ୍ତାଧାରା ଥିଲା ଏବେ ଆଉ ନାହିଁ। ବର୍ତ୍ତମାନ ସେମାନେ ସ୍ୱତନ୍ତ୍ର ଭାବରେ ସମାଜର ଏକ ଭିନ୍ନ ସ୍ୱର ପାଲଟି ଯାଇଛନ୍ତି। ସେମାନେ ଆଜି ତାଙ୍କର ମୁହଁରେ ଆଜି ଆନନ୍ଦର ତାଙ୍କର ପ୍ରତିଛବି ଦେଖିବା ପାଇଁ ମିଳୁଛି। ଆଜି ଏଠି ଆମର ଏ ବିଭାଗର ନୂଆ କରି ଦାୟିତ୍ୱ ନେଇଥିବା ଆମର ଶାସନ ସଚିବ ଏଠି ତାଙ୍କର ବକ୍ତବ୍ୟରେ ଏଠି କଥା ରଖୁଥିଲେ, ରିପୋର୍ଟିଂ ଦେଉଥିଲେ। ଆମ ଓଡ଼ିଶାର ସମ୍ବଲପୁରରେ ପ୍ରତିଷ୍ଠିତ ଥିବା IIM, Indian Institute of Management Sambalpur ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ସୁଭଦ୍ରା ସମୀକ୍ଷା ସର୍ଭେ ରିପୋର୍ଟ, ତାହା ବାବଦରେ ସେଠି ଆପଣମାନଙ୍କର ପାଖରେ ସେ ଉପସ୍ଥାପନା କରୁଥିଲେ। ଏହି ସୁଭଦ୍ରା ଯୋଜନାର ପ୍ରଭାବ ସମ୍ପର୍କରେ ସର୍ଭେ କରାଯାଇ କିଛି ତଥ୍ୟ ମଧ୍ୟ ପ୍ରକାଶ ପାଇଛି, ଆଉ ତାହା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ଥରେ ଆପଣମାନଙ୍କର ପାଖରେ ମୁଁ ରଖିବା ପାଇଁ ଚାହୁଁଛି। ସତ୍ୟ କ'ଣ? ଏ ରିପୋର୍ଟ ଅନୁଯାୟୀ 25.52% ଅର୍ଥାତ୍ ପାଖାପାଖି 6% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ନେଇ ସେମାନେ, ଏ ଅର୍ଥକୁ ନେଇକରି ସେମାନେ ବ୍ୟବସାୟ ଆରମ୍ଭ କରିଛନ୍ତି, ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଛନ୍ତି। ଅର୍ଥାତ୍ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ 25 ଲକ୍ଷରୁ ଅଧିକ ମହିଳା ଏହି ଅର୍ଥକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ଆଉ ଏକ ତଥ୍ୟ କହୁଛି, 35.7% ଅର୍ଥାତ୍ 36% ସୁଭଦ୍ରା ହିତାଧିକାରୀ ଏହି ସହାୟତାକୁ ଘରୋଇ ଆବଶ୍ୟକତା ପାଇଁ ସେମାନେ ବ୍ୟବହାର କରିଛନ୍ତି। ଘରେ ଟଙ୍କା ଆବଶ୍ୟକତା ପଡ଼ିଲା, ଆମେ ସୁଭଦ୍ରା ଟଙ୍କା ସରକାର ଦେଲା ପରେ ସେ ଟଙ୍କାକୁ ବ୍ୟାଙ୍କର ଆକାଉଣ୍ଟରୁ କାଢ଼ିକିରି ଘର ଯେଉଁ ଟଙ୍କା ଦରକାର ହେଲା, ଅଭାବ ଥିଲା, ତାକୁ ସେମାନେ ତାହାର ପୂରଣ କରିଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ଏହା ମଧ୍ୟ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କର ପାଖରେ କହିବି, ମୋର ମା ଏବଂ ଭଉଣୀମାନେ, ଇଏ ମଧ୍ୟ ସାମାଜିକ ସୁରକ୍ଷା ପାଇଁ ଇଏ ମଧ୍ୟ ସହାୟତା ହେଇପାରିଛି ଆଜି ଏ ସୁଭଦ୍ରା ଟଙ୍କା। ତେବେ ଆଗାମୀ ଦିନରେ ସେମାନେ ଏ ସହାୟତାକୁ ନିଜର ଆର୍ଥିକ ଉନ୍ନତି ପାଇଁ ବ୍ୟବସାୟରେ ବିନିଯୋଗ କରିବାର ପୁରା ସମ୍ଭାବନା ରହିଛି। ଏ ରିପୋର୍ଟ ଅନୁଯାୟୀ 14.15% ହିତାଧିକାରୀ ଏ ଅର୍ଥକୁ ଯେଉଁମାନେ ବିଭିନ୍ନ ଲୋକଙ୍କ ପାଖରୁ ହାତ କରଜ କରିଥିଲେ, ଋଣ କରିଥିଲେ, ବ୍ୟାଙ୍କରୁ ଋଣ କରିଥିଲେ କିମ୍ବା ସଞ୍ଚୟ ଉଦ୍ଦେଶ୍ୟରେ ବ୍ୟବହାର କରିଛନ୍ତି। ଆଉ କିଛି ଲୋକ ହେଉଛନ୍ତି 6.62% ଏ ହିତାଧିକାରୀ ଏହାକୁ ନିଜର ଦକ୍ଷତା ବୃଦ୍ଧି ନିମନ୍ତେ ମଧ୍ୟ ସେମାନେ ଏ ଅର୍ଥକୁ ଆପଣମାନେ ବିନିଯୋଗ କରିଛନ୍ତି। ଆଗାମୀ ଦିନରେ ଆହୁରି ଅଧିକ ମା ଏବଂ ଝିଅମାନେ ଏ ଅର୍ଥକୁ ବ୍ୟବସାୟ କିମ୍ବା ଦକ୍ଷତା ବୃଦ୍ଧି ପାଇଁ ବ୍ୟବହାର କରିବେ ଏବଂ ନିଜର ବେପାର ପାଇଁ ବ୍ୟବହାର କରିବେ, ଅର୍ଥ ଦେଣନେଣ କରିବା ପାଇଁ ବ୍ୟବହାର କରିବେ। ଇଏ ନିଶ୍ଚିତ ଭାବରେ ଏଥିରେ ଆଉ ସନ୍ଦେହ ନାହିଁ। ଏ ସର୍ଭେର ଆଉ ଏକ ରିପୋର୍ଟ କହୁଛି ଯେ 31 ବର୍ଷରୁ 40 ବର୍ଷର ମହିଳାମାନେ, ଯେଉଁମାନେ ଏଠି ମୋ ସମ୍ମୁଖରେ ଆପଣମାନେ ବସିଛନ୍ତି, ଆପଣମାନଙ୍କ ମଧ୍ୟରେ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ଏବଂ ବ୍ୟବସାୟ ଆରମ୍ଭ କରୁଛନ୍ତି, ଆପଣମାନେ ବ୍ୟବସାୟ କରିବେ ଏବଂ ଆପଣମାନେ ଉଦ୍ୟୋଗୀ ହିସାବରେ କାମ କରିବେ, ଆଉ ସେଥିପାଇଁ ଆପଣମାନଙ୍କର ସଂଖ୍ୟା ହେଉଛି 60%। ଅର୍ଥାତ୍ 100 ଜଣ ମହିଳାଙ୍କ ଭିତରେ 60 ଜଣ ହିତାଧିକାରୀ ମହିଳା ଅର୍ଥରାଶି ପରିଚାଳନା କରିବାର ଆପଣମାନେ ଦୃଢ଼ ଆତ୍ମବିଶ୍ୱାସ ତିଆରି କରିପାରିଛନ୍ତି ଏବଂ ଆପଣମାନେ ସମସ୍ତେ ବ୍ୟବସାୟୀ କରିବେ। 20% ମହିଳା ଅନୁଭବ କରିଛନ୍ତି ଯେ ପରିବାର ମଧ୍ୟରେ ସେମାନଙ୍କର ସ୍ୱୀକୃତି ଓ ସମ୍ମାନ ଆଜି ବୃଦ୍ଧି ପାଇଛି। ଗୋଟିଏ ପରିବାରର ଯେଉଁଠି ପୁରୁଷ କେନ୍ଦ୍ରିକ ପରିବାର ଥାଏ, ଯେଉଁଠି ସେ ପରିବାରର ଯିଏ ମୁଖିଆ ଥାଏ ବାପା କିମ୍ବା ପରିବାରର ଜଣେ ପୁରୁଷ ଲୋକ ଥାଆନ୍ତି, ସେ ପରିବାରରେ ମହିଳାମାନଙ୍କର, ଭଉଣୀମାନଙ୍କର ଆଦୃତ କେତେବେଳେ ପଇସାର ଅଭାବ କାରଣରୁ କମ୍ ରହିଥାଏ। କିନ୍ତୁ ଆଜି ସୁଭଦ୍ରା ଯୋଜନା ପହଞ୍ଚିବା କାରଣରୁ ଆମେ ଆଜି ଏ ସୁଭଦ୍ରା ଟଙ୍କାକୁ ତାର ବ୍ୟବସାୟ ଏବଂ ବିଭିନ୍ନ କାମରେ, ମହିଳା ସୁରକ୍ଷା କାମରେ, ବ୍ୟବସାୟ କାମରେ ଆମେ ତାକୁ ଇନଭେଷ୍ଟମେଣ୍ଟ କରିବାରୁ ଆଜି ଧୀରେ ଧୀରେ ସ୍ୱୀକୃତି ଆମକୁ ମିଳିଛି ଏବଂ ସମ୍ମାନ ଆମକୁ ମିଳିଛି। ଆମେ ଗୋଡ଼ କାଢ଼ି ଘରୁ ମଧ୍ୟ ଆଜି ସମାଜ କାମରେ, ବ୍ୟବସାୟ କାମରେ, ସାମାଜିକ କାମରେ ଆମେ ବାହାରକୁ ଗଲେ ଆମକୁ ସ୍ୱୀକୃତି ମିଳିଛି। ଆମେ ସକାଳୁ ଗଲେ ସନ୍ଧ୍ୟାରେ ଆସୁଛୁ, ବିଭିନ୍ନ ସେବା କାମରେ, ସରକାରୀ କାମରେ, ବିଭିନ୍ନ ପ୍ରକାରର ପରିବାର କାମରେ ଆମେ ଯାଇପାରୁଛନ୍ତି। 63.9% ଅର୍ଥାତ୍ 64% ହିତାଧିକାରୀ ବ୍ୟବସାୟୀ ଆରମ୍ଭ କିମ୍ବା ସମ୍ପ୍ରସାରଣ କରିବା ପାଇଁ ଯେଉଁମାନେ ଆଗ୍ରହ ପ୍ରକାଶ କରିଥିବା ଏହି ପରିପ୍ରେକ୍ଷୀରେ 20.4% ହିତାଧିକାରୀ ଦୀର୍ଘମିଆଦୀ ସମ୍ପତ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। କିଭଳି ଭାବରେ ଲମ୍ବା ସମୟ ଧରି ବ୍ୟବସାୟ ଚାଲିବ, କିଭଳି ଭାବରେ କାରବାର ଦେଣନେଣ ବଢ଼ିବ, ସେଥିପାଇଁ ଆପଣମାନେ ଲକ୍ଷ୍ୟ ରଖିଛନ୍ତି। ଏ କଥା ମୁଁ କହୁନାହିଁ, IIM Sambalpur ଆଜି ଆପଣମାନଙ୍କୁ ସର୍ଭେ କରିକିରି ଆପଣମାନଙ୍କୁ କାହାକୁ ବି ଏ ଭିତରେ ଆସିକିରି ମଧ୍ୟ ଇଏ ପୁରୀବାସୀଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଆସିକି ପଚାରିଥିବେ ଆପଣମାନଙ୍କ ଭିତରୁ ଯେ ଆପଣମାନେ ଯେଉଁ ସୁଭଦ୍ରା ଯୋଜନାର 3ଟି କିସ୍ତି ପାଇସାରିଛନ୍ତି, ସେ ଟଙ୍କାକୁ କ'ଣ କରିଲେ? ସେ ଟଙ୍କାକୁ ବ୍ୟବସାୟ କଲେ ନା ସାମାଜିକ ସୁରକ୍ଷାରେ ଖର୍ଚ୍ଚ କଲେ ନା ଆଉ କ'ଣ କଲେ? ଆଉ ଆଜି ଯେତେବେଳେ ଚତୁର୍ଥ କିସ୍ତି ଆପଣମାନଙ୍କର ପାଖକୁ ଯିବା ଆରମ୍ଭ କରିଛି, ଆପଣମାନଙ୍କର ପାଖରେ ମୋବାଇଲରେ ଆଉ କେଇ ଘଣ୍ଟା ପରେ ଆରମ୍ଭ ହେବ। ଆଗାମୀ 72 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲରେ, ଯେହେତୁ 1 କୋଟି 3 ଲକ୍ଷ ପାଖାପାଖି ମୋବାଇଲକୁ ଡିବିଟି ମାଧ୍ୟମରେ ଏ ଅର୍ଥ ପ୍ରୋସେସ୍ ହେଇସାରିଛି, ଆପଣମାନଙ୍କର ପାଖକୁ ଯିବା ପାଇଁ ଲାଗୁଛି। ମୁଁ ଦେଖୁଛି ଆପଣମାନଙ୍କ ଭିତରେ କିଛି ମା ମାନେ ମୋବାଇଲକୁ ଅନେଇ ଦେଖୁଛନ୍ତି, ମୋର ଆସିଗଲା କି, ମୋବାଇଲରେ ଆସିଗଲା କି? କିନ୍ତୁ ଯେହେତୁ 1 କୋଟିରୁ ଅଧିକ ଏକା ସହିତ ଯାଉଛି। ମୋର ଗୋଟିଏ ସୁଇଚରେ ଠନ୍ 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 କରି କରି ଯେତେବେଳେ 5,000 କୋଟିରୁ ଅଧିକ ଟଙ୍କା ଆପଣମାନଙ୍କର ପାଖକୁ ଯାଉଛି, ଟିକିଏ ତ ସମୟ ଲାଗିବ। ଆପଣଙ୍କର ସେ ଲୋଡ୍ ହେଉଛି, ଅପଲୋଡ୍ ହେଇକରି ଆପଣଙ୍କର ମୋବାଇଲରେ ବାହାରିବ। ଆଜି ସନ୍ଧ୍ୟାବେଳେ ଆପଣମାନେ ମୋତେ ଯାହାଙ୍କର ପାଖରେ ପହଞ୍ଚିବା ଆରମ୍ଭ କରିବ, ମୋତେ ଆପଣମାନେ ଫୋନ୍ କରି ଜଣେଇବେ ତ? ମୋର ମା ମାନଙ୍କୁ କହୁଛି, ଜୋର କରି ଟିକେ କହନ୍ତୁ, ଟିକେ ଟୋପି ହଲେଇକିରି ଟିକେ ହଁ କହନ୍ତୁ। ଏପଟେ ଟିକେ ଟୋପି ଦେଇନାହାନ୍ତି ବୋଧେ, ନା ଅଛି? ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ କି ଜୟ। ଏହି ତଥ୍ୟ ଗୁଡ଼ିକ ଖୁବ୍ ଉତ୍ସାହଜନକ, ଯେଉଁ IIM Sambalpur ଦେଇଛନ୍ତି। ମାତ୍ର ଦେଢ଼ ବର୍ଷ ଭିତରେ ଆମ ମା ମାନଙ୍କର ପାଇଁ ଏହା ଏକ ଅଦ୍ଭୁତ ପରିବର୍ତ୍ତନର ବାର୍ତ୍ତାବହ ହୋଇପାରିଛି। ଆଗାମୀ ଦିନରେ ଅଧିକରୁ ଅଧିକ ମା ମାନେ ଏହି ପରିବର୍ତ୍ତନର ଯାତ୍ରାରେ ସାମିଲ ହେବେ, ଏ ଦୃଢ଼ ନିଶ୍ଚିତ ମୁଁ। ସୁଭଦ୍ରା ଯୋଜନା କେବଳ ଏକ 5 ବର୍ଷିଆ ଯୋଜନା ନୁହେଁ, ବରଂ ଏହା ଏକ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ। ଏହା ମହିଳାମାନଙ୍କୁ ନିଜର ଭବିଷ୍ୟତ ଯୋଜନା କରିବାରେ, ବ୍ୟବସାୟ କରିବାରେ, ସାମାଜିକ ସୁରକ୍ଷାକୁ ପ୍ରତିପାଦନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଆଗାମୀ ଦିନରେ ଏହି ଯୋଜନା ମାଧ୍ୟମରେ ଆମେ ଲକ୍ଷ ଲକ୍ଷ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବୁ, ଯାହାଦ୍ୱାରା ସେମାନେ ଓଡ଼ିଶାର ବିକାଶର ରଥରେ ସାରଥୀ ସାଜି ରାଜ୍ୟକୁ ପ୍ରଗତି ପଥରେ ଆପଣମାନେ ସମସ୍ତେ ଆଗକୁ ନେଇ ଚାଲିବେ। କେବଳ ସୁଭଦ୍ରା ଯୋଜନା ନୁହେଁ, ଆପଣମାନଙ୍କର ସଶକ୍ତିକରଣ ପାଇଁ ଆମ ସରକାର ଅନେକ କିଛି ଚିନ୍ତା କରୁଛି, ଅନେକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଏବେ ନିକଟରେ ଆପଣମାନେ ଦେଖିଥିବେ, ଟିଭି ମାଧ୍ୟମରେ, ଖବରକାଗଜ ମାଧ୍ୟମରେ ମଧ୍ୟ ପଢ଼ିଥିବେ, ଆର୍ଥିକ ଅନଗ୍ରସର ପରିବାରର ମୁରବୀମାନଙ୍କର ମୁଣ୍ଡରୁ ଝିଅ ବାହାଘରର ବୋଝକୁ ଦୂର କରିବା ପାଇଁ ଗତ ମାସ 3 ତାରିଖରେ ବ୍ରହ୍ମପୁରର ଅତି ନିକଟରେ ଥିବା ମା ତାରା ତାରିଣୀ ମନ୍ଦିରର ପ୍ରାଙ୍ଗଣରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ ଆମ ସରକାର କରିଛନ୍ତି। ଏହି ଯୋଜନାରେ ଝିଅମାନଙ୍କର ପାଇଁ ଏକ ସୁରକ୍ଷା କବଚ ପାଲଟିଛି। କେବଳ ଆର୍ଥିକ ସହାୟତା ନୁହେଁ, ଏହା ମଧ୍ୟ ଏକ ସାମାଜିକ ସୁରକ୍ଷା ସହିତ ବାଲ୍ୟ ବିବାହ ରୋକିବା କ୍ଷେତ୍ରରେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଗାମୀ ଦିନରେ ନିର୍ବାହ କରିବ। ମା ମାନଙ୍କୁ ଉପଯୁକ୍ତ ପୋଷଣ ଏବଂ ସ୍ୱାସ୍ଥ୍ୟ ସୁରକ୍ଷା ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା କାର୍ଯ୍ୟକାରୀ ମଧ୍ୟ ସାରା ଭାରତ ବର୍ଷ ସମେତ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଉଛି। ଏହା ମାତୃ ସ୍ୱାସ୍ଥ୍ୟର ଉନ୍ନତି ସହ ଶିଶୁର ସୁସ୍ଥ ବିକାଶକୁ ସୁନିଶ୍ଚିତ କରିବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ଏଥିସହିତ ଆମ ସରକାର ଝିଅମାନଙ୍କର ସ୍ୱାସ୍ଥ୍ୟ, ନ୍ୟୁଟ୍ରିସନ, ଶିକ୍ଷା ଓ ଦକ୍ଷତା ବିକାଶ କ୍ଷେତ୍ରକୁ ମଧ୍ୟ ପ୍ରାଥମିକତା ଦେଉଛନ୍ତି। ଏହା ହେଉଛି ଆମ ଡବଲ ଇଞ୍ଜିନ୍ ସରକାରର ନିଦର୍ଶନ। ଆଗାମୀ ବଜେଟରେ ଆମେ ମହିଳାମାନଙ୍କର ପାଇଁ ସାରା ଓଡ଼ିଶାର ଚଳିତ 2025-26, 2026-27 ଆର୍ଥିକ ବର୍ଷରେ ବଜେଟରେ ଆମେ ରଖିଛୁ 19,000 କୋଟି ଟଙ୍କା ଅଟକଳ କରିଛୁ, ଯାହାକି ଆମ ପୁରା ବଜେଟର 6.1% ଏବଂ ରାଜ୍ୟ ମୋଟ ଘରୋଇ ଉତ୍ପାଦର 1.7%। ଆପଣମାନେ ଜାଣି ଆନନ୍ଦିତ ହେବେ ଯେ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ ବିଧାନସଭାରେ ଆଗତ କରାଯାଇଛି, ସେଥିରେ ମଧ୍ୟ କେବଳ ଖାଲି ମହିଳାମାନଙ୍କର ପାଇଁ, ମୋର ମା ମାନେ ସମସ୍ତେ ଜାଣିଥିବେ ଆପଣମାନେ, ସାରା ଓଡ଼ିଶାର ଲୋକସଂଖ୍ୟାର ଅର୍ଦ୍ଧେକ ହେଉଛନ୍ତି ମହିଳାମାନେ, ଅର୍ଥାତ୍ ଆପଣମାନେ। ସେଥିରେ କେବଳ ମହିଳାଙ୍କର ପାଇଁ ଯେଉଁ ବଜେଟ ପ୍ରସ୍ତୁତ କରାଯାଇଛି 3,10,000 କୋଟି ଟଙ୍କାର, ପ୍ରଥମ ଥର କରି ଓଡ଼ିଶା ରାଜନୈତିକ ଇତିହାସରେ 3 ଲକ୍ଷରୁ ଅଧିକ ବଜେଟକୁ ଆଗକୁ ନେବା ଇଏ ଆମ ସରକାର ଦ୍ୱାରା ଆଜି ସମ୍ଭବ ହେଇଛି। ସେଥିରେ କେବଳ ମହିଳାମାନଙ୍କର ପାଇଁ 1,22,764 କୋଟି ଟଙ୍କାର ବଜେଟ, ଯାହାକି ମୋଟ ବଜେଟର 49%ରୁ ଅଧିକ ଆଜି ମହିଳାମାନଙ୍କର ସୁରକ୍ଷା ପାଇଁ, ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କୁ ସେବା ପହଞ୍ଚାଇବା ପାଇଁ, ମହିଳାମାନଙ୍କର ଆର୍ଥିକ ସଶକ୍ତିକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ ଏ ଉଦ୍ୟମ ଜାରି ରଖି ଆଜି ବଜେଟରେ ସ୍ୱତନ୍ତ୍ରତା ଦେଇଛନ୍ତି। ଏହା ସାରା ଭାରତ ବର୍ଷରେ ଏକ ନୂତନ ରେକର୍ଡ। ମହିଳାଙ୍କର ସାମାଜିକ ଆର୍ଥିକ ଉନ୍ନତି ପାଇଁ ଆମ ସରକାରଙ୍କର ଏହା ହିଁ ହେଉଛି ପ୍ରତିବଦ୍ଧତା। ଏହି ବଜେଟରେ ରାଜ୍ୟର ଗରିବ ପରିବାରଙ୍କର ପାଇଁ ଆଉ ଏକ ନୂତନ ଯୋଜନା ମଧ୍ୟ ଏଇ ବଜେଟରେ ଆମେ ତାକୁ ରଖିଛୁ, ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା। ମୋର ପ୍ରିୟ ମା ଭଉଣୀମାନେ ତାକୁ ଧ୍ୟାନ ଦେଇକରି ଟିକେ ଶୁଣିବେ। ଆପଣମାନଙ୍କର ଝିଅ ପାଇଁ ଇଏ ଅତ୍ୟନ୍ତ ଜରୁରୀ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଏହି ଯୋଜନାରେ ଆର୍ଥିକ ଭାବେ ଅନଗ୍ରସରର ପରିବାରର ଝିଅ ଜନ୍ମ ହେଲେ ଗୋଟିଏ ବର୍ଷ ଭିତରେ ତୁରନ୍ତ ତା ପାଇଁ 20,000 ଟଙ୍କାର ଏକ ଫିକ୍ସ ଡିପୋଜିଟ୍ ରାଜ୍ୟ ସରକାର କରିବେ। ଆପଣଙ୍କର ଗୋଟିଏ ଆକାଉଣ୍ଟରେ ଫିକ୍ସ ଡିପୋଜିଟ୍ କରିବେ 20,000 ଟଙ୍କା ପ୍ରତ୍ୟେକ ଶିଶୁ ମହିଳା କନ୍ୟାଙ୍କୁ। ଏ ଝିଅଟି ସ୍ନାତକ ମାନେ ଗ୍ରାଜୁଏଟ୍ ଯେତେବେଳେ ହେବ, ଯେତେବେଳେ BA, BSc, BCom ବା ଇଞ୍ଜିନିୟରିଂରେ, ମେଡ଼ିକାଲରେ ଯେତେବେଳେ ଗ୍ରାଜୁଏଟ୍ ହେବ, ତାକୁ 1,00,001 ଟଙ୍କା ପ୍ରଦାନ କରାଯିବ। ଏହାକୁ ବ୍ୟବହାର କରି ସମ୍ପୃକ୍ତ ପରିବାର ତାର ବିବାହ କିମ୍ବା ଅଧିକ ପାଠପଢ଼ା ପାଇଁ ମଧ୍ୟ ସେ ବ୍ୟବହାର କରିପାରିବ। ଆମ ସରକାର ଏଭଳି ଏକ ମହିଳା ଏବଂ ଏଭଳି ଏକ ଝିଅମାନଙ୍କର ପାଇଁ, କନ୍ୟା ସନ୍ତାନ ପାଇଁ ଏ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ପରିକଳ୍ପନା କରିବା ସମୟରେ ମୋ ମନରେ ଗୋଟିଏ ଭାବ ଥିଲା, ପରିବାର ବିଶେଷ ଭାବେ ଗରିବ ପରିବାରମାନେ ଝିଅଙ୍କୁ ବୋଝ ନୁହେଁ, ଇଏ ଆଶୀର୍ବାଦ ଭାବେ ସେମାନେ ଭାବନ୍ତୁ। ଆଉ ସେଥିପାଇଁ ବେଟି ବଚାଓ ବେଟି ପଢ଼ାଓ, ଯାହା ଭାରତବର୍ଷର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ବେଟି ବଚାଓ ବେଟି ପଢ଼ାଓର ଇଏ ହେଉଛି ସର୍ବଶ୍ରେଷ୍ଠ ନିଦର୍ଶନ। ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣନ୍ତି 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଏବଂ 2027 ସୁଦ୍ଧା ବିକଶିତ ଭାରତ ତାହାର ଗ୍ରୋଥ ଇଞ୍ଜିନ୍ ହିସାବରେ ଆଜି ଆମ ସରକାରର ଆମର ଯାତ୍ରା ଆଜି ଆରମ୍ଭ ହୋଇଛି। ରାଜ୍ୟର ପ୍ରତ୍ୟେକ ନାଗରିକ ସୁସ୍ଥ, ଶିକ୍ଷିତ ଏବଂ ଦକ୍ଷ ହେଲେ ଆମର ଏହି ବୃହତ ଲକ୍ଷ୍ୟ ହାସଲ ହୋଇପାରିବ। ଆଉ ସେଥିପାଇଁ ଆମେ ଅନେକ ଆଜି ରୋଡ ମ୍ୟାପ୍ ଏବଂ ଭିଜନ 2036 ଏବଂ 2047ର ପରିକଳ୍ପନା ଆମେ କରିଛନ୍ତି। ମାଆମାନଙ୍କ ଉନ୍ନତି ପାଇଁ ମଧ୍ୟ ଆମର ସ୍ୱତନ୍ତ୍ର ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି। ଆପଣମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷାର ତା ସହିତ ଆର୍ଥିକ କ୍ଷେତ୍ରରେ ଆପଣମାନଙ୍କର ନେତୃତ୍ୱ ପାଇଁ ଆମର ଲକ୍ଷ୍ୟ ରହିଛି। ବର୍ତ୍ତମାନ ସୁଦ୍ଧା ଆପଣମାନେ ଜାଣନ୍ତି, ଆମେ ପ୍ରାୟତଃ 17 ଲକ୍ଷ ଲକ୍ଷପତି ଦିଦି ଆମେ ସୃଷ୍ଟି କରିସାରିଛୁ। ଏ କଥା ମଧ୍ୟ ମୁଁ ଆପଣମାନଙ୍କର ପାଖରେ କଥା ରଖିସାରିଛି। 2047 ସୁଦ୍ଧା ଆମେ ଟାର୍ଗେଟ କରିଛୁ 60 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ। ଏ ହେଉଛି ଆମ ସରକାରର ଲକ୍ଷ୍ୟ। କେବଳ ସେତିକି ନୁହେଁ, 2047 ସୁଦ୍ଧା ଅତି କମରେ ମହାଲାଖପତି ଦିଦି ଅର୍ଥାତ୍ 10 ଲକ୍ଷ ମିଲିୟନେୟାର ଦିଦି ସୃଷ୍ଟି କରିବା ହେଉଛି ଆମର ଲକ୍ଷ୍ୟ ଆଉ ଆମର ଉଦ୍ଦେଶ୍ୟ। ଅର୍ଥାତ୍ ଅତି କମରେ ରାଜ୍ୟରେ 10 ଲକ୍ଷ ମହିଳାଙ୍କର ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ, ଏ ପ୍ରକାର ରାଜ୍ୟ ସରକାର ସଂକଳ୍ପ ନେଇଛନ୍ତି। ଏ ଭିଜନ ନେଇ ଆମେ ଆଗକୁ ବଢ଼ୁଛୁ। ପ୍ରଥମରୁ ବିପୁଳ ସହାୟତା ଏବଂ ସଫଳତା ମଧ୍ୟ ଆମେ ପାଉଛୁ। ଆପଣମାନଙ୍କର ଉତ୍ସାହ, ଦୃଢ଼ ମନୋବଳ ଏବଂ ପରିବାର ଏବଂ ରାଜ୍ୟ ପାଇଁ କିଛି କରିବାର ଆଗ୍ରହ ଆଗାମୀ ଦିନରେ ଆପଣମାନଙ୍କର ପାଇଁ ଆହୁରି ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣମାନଙ୍କର ପାଖକୁ, ଆପଣମାନଙ୍କର ପରିବାରକୁ ଆଣିଦେବ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏ ବର୍ଷର ବିଷୟ ହେଉଛି, ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ ଏ ବର୍ଷର ଯେଉଁ ୟୁଏନ୍ ବା ୟୁନାଇଟେଡ୍ ନେସନର ବା ମିଳିତ ଜାତିସଂଘର ଥିମ୍ ହେଉଛି "Rights, Justice, Action for all women and girls"। ଆଉ ଏହାର ଅର୍ଥ ହେଉଛି ସମାଜର ପ୍ରତ୍ୟେକ ନାରୀ ଏବଂ ବାଳିକାଙ୍କର ପାଇଁ ଅଧିକାର, ନ୍ୟାୟ ଏବଂ କାର୍ଯ୍ୟାନୁଷ୍ଠାନ। ଆମ ସରକାର ପ୍ରଥମ ଦିନରୁ ହିଁ ଏହି ପ୍ରସଙ୍ଗକୁ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଗତ କାଲି ଯେଭଳି ଭାବରେ ଓଡ଼ିଶାର ଝିଅ, ଆମର ଗର୍ବ ଏବଂ ଗୌରବ, ମାନନୀୟ ଭାରତବର୍ଷର ପ୍ରଥମ ନାଗରିକ ମାନନୀୟ ରାଷ୍ଟ୍ରପତି ମହୋଦୟା ପଶ୍ଚିମବଙ୍ଗ ସରକାର ଯେଭଳି ଭାବରେ ତାଙ୍କୁ ଅପମାନିତ କରିଥିଲେ, ତାହା ରାଜ୍ୟର ସମସ୍ତ ରାଜନୈତିକ ଦଳ ଏବଂ ଏକ ସ୍ୱରରେ ନିନ୍ଦା କରିବା ଉଚିତ। ଏକ ଗଣତନ୍ତ୍ରର ଏକ ସୁସ୍ଥ ପରମ୍ପରା ଇଏ ନୁହେଁ। ଅନ୍ତର୍ଜାତୀୟ ମହିଳା ଦିବସର ଠିକ୍ ଅବ୍ୟବହିତ ପୂର୍ବରୁ ଆମ ଦେଶର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟା ଯେତେବେଳେ ଏକ ଅନ୍ତର୍ଜାତୀୟ ସାନ୍ତାଳୀ ସମ୍ମିଳନୀ ପାଇଁ ପଶ୍ଚିମବଙ୍ଗ ୱେଷ୍ଟବେଙ୍ଗଲର ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିଲେ, ସେତେବେଳେ ତାଙ୍କୁ ଯେଭଳି ଭାବରେ ପଶ୍ଚିମବଙ୍ଗର ସରକାର ତାଙ୍କୁ ଅପମାନିତ କଲେ, ତାକୁ ସମ୍ମାନିତ କରିବା ତ ଦୂରର କଥା, ରାଜ୍ୟର କୌଣସି ମୁଖ୍ୟମନ୍ତ୍ରୀ ସମେତ କୌଣସି ନେତୃବୃନ୍ଦ ସେଠି ଆସିଲେ ନାହିଁ ଏବଂ ପରୋକ୍ଷରେ ପ୍ରତ୍ୟକ୍ଷରେ ତାଙ୍କୁ ଯେଭଳି ଭାବରେ ଅପମାନିତ କରାଗଲା, ତାହା ସାରା ସମଗ୍ର ଦେଶ ପାଇଁ, ସମଗ୍ର ନାରୀ ସମାଜ ପାଇଁ, ସମସ୍ତ ମହିଳାମାନଙ୍କର ପାଇଁ ବଡ଼ ଅପମାନ ସଦୃଶ୍ୟ। ଏଣୁ ଏଭଳି ଏକ ସମ୍ବେଦନବିହୀନ ପଶ୍ଚିମବଙ୍ଗର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ନାରୀ ସମାଜ ପ୍ରତି, ମହିଳାଙ୍କର ପ୍ରତି ଅପମାନ ସୂଚକ ଶବ୍ଦ ବ୍ୟବହାର କରିବା ଏବଂ ପ୍ରଦର୍ଶନ କରିବା, ତାହା ଘୋର ନିନ୍ଦନୀୟ। ମୁଁ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ଆଜି ଯେତେବେଳେ ନାରୀଟିଏ ଶିକ୍ଷା ଲାଭ କରୁଛି, ପରିବାରରେ ଶିକ୍ଷିତ ହେଉଛି, ସେତେବେଳେ ସାରା ସମାଜ ମଧ୍ୟ ଶିକ୍ଷିତ ହୋଇଯାଉଛି। ଯେତେବେଳେ ନାରୀମାନେ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହେଉଛନ୍ତି, ସେତେବେଳେ ସାରା ସମାଜ ସମୃଦ୍ଧ ହୋଇଯାଉଛି। ଏହା ଏବେ ଆଉ ଏକ ଜାଣିବାର ବିଷୟ ନାହିଁ। ଆମେ ଏହାକୁ ବାସ୍ତବ କ୍ଷେତ୍ରରେ ପ୍ରୟୋଗ କରି ଏହାର ସଫଳ ମଧ୍ୟ ଆମେ ପାଉଛୁ। ଆମର ସୁଭଦ୍ରା ସର୍ଭେ ରିପୋର୍ଟ ହେଉଛି ତାର ଜ୍ୱଳନ୍ତ ଉଦାହରଣ ଏବଂ ତାହାର ଜ୍ୱଳନ୍ତ ପ୍ରମାଣ। ସମୃଦ୍ଧ ଓଡ଼ିଶାର ପରିକଳ୍ପନାର ମୂଳରେ ରହିଛନ୍ତି ଆପଣମାନେ। ଯଦି ରାଜ୍ୟ କିମ୍ବା ଦେଶର ଅଧା ଜନସଂଖ୍ୟା ସମୃଦ୍ଧ ହୋଇପାରିବେ ନାହିଁ, ରାଜ୍ୟ କିମ୍ବା ଦେଶ ସମୃଦ୍ଧ ହେବ କିପରି? ଆଉ ସେଇଥିପାଇଁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ମହିଳା ସଶକ୍ତିକରଣ, ଯାହାର ପ୍ରକୃତ ଅର୍ଥ ହେଉଛି ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସ୍ତରରେ ମହିଳାଙ୍କୁ ନିଷ୍ପତ୍ତି ନେବାରେ ସମର୍ଥ ହେବା। ମହିଳା ସଶକ୍ତିକରଣ ଆମ ପାଇଁ ହେଉଛି ପ୍ରତିବଦ୍ଧତା, ଇଏ କେବଳ ସ୍ଲୋଗାନ ନୁହେଁ। ସେମାନେ ଆମ ପାଇଁ ନମସ୍ୟ, ଆଉ ନିର୍ବାଚନୀ ସଭାରେ ଖାଲି ଚେୟାର ଭର୍ତ୍ତି କରିବାର ମାଧ୍ୟମ ନୁହନ୍ତି, ଆଉ ସେମାନେ ହେଉଛନ୍ତି ଆମର ପ୍ରତିବଦ୍ଧତା ମହିଳା ସଶକ୍ତିକରଣର। ଓଡ଼ିଶାରେ ଯେତେବେଳେ ବି ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯିବ, ଯେତେବେଳେ ଦେଶର ପ୍ରଥମ ନାଗରିକ କଥା କହିବା, ଏହା ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ପାଖରେ ଏ କଥାକୁ ରଖିସାରିଛି। ମୁଁ ଆଜି କହିବା ପାଇଁ ଚାହେଁ, ଆଜି ଯେଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ଦୃଢ଼ ବିଶ୍ୱାସ ରଖିଛନ୍ତି ଯେ ନାରୀ ସଶକ୍ତିକରଣ ବିନା ମାନବ ଜାତିର ପ୍ରଗତି ଅସମ୍ପୂର୍ଣ୍ଣ, ସେହିଭଳି ଭାବରେ ଆମ ଓଡ଼ିଶା ସମସ୍ତଙ୍କୁ ସମ୍ମାନ ଦେଇ ଶିଖିଛି। ନାରୀଙ୍କୁ ସମ୍ମାନ ଦେବା ଓଡ଼ିଆ ପରମ୍ପରାରେ ରହିଛି, ଆମ ଶାସ୍ତ୍ରରେ ରହିଛି। ସେମାନଙ୍କୁ ସମ୍ମାନିତ କରିବା ସହିତ ସଶକ୍ତକରଣ କରିବା ଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର କରିଚାଲିଛି। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଏହି ଉକ୍ତିକୁ ପାଥେୟ କରି ବିକଶିତ ଓଡ଼ିଶାର ଭିତ୍ତିଭୂମି ସ୍ଥାପନ ଆଜି ଓଡ଼ିଶାରେ ଆମ ସରକାର କରିଚାଲିଛନ୍ତି। ଏଣୁ ଆମେ ସମସ୍ତେ ଆଜି ଆଗକୁ ବଢ଼ୁଛନ୍ତି। ଯେତେବେଳେ ପରିବାରର ଜଣେ ଆଗକୁ ବଢ଼େ, ଯେତେବେଳେ ପ୍ରଥମେ ନାରୀଟି ଆଗକୁ ବଢ଼େ, ସେତେବେଳେ ସେ ପରିବାର ଆଗକୁ ବଢ଼େ। ଯେତେବେଳେ ପରିବାରଟି ଆଗକୁ ବଢ଼େ, ସେତେବେଳେ ଗାଁ ଆଗକୁ ବଢ଼େ। ଆଉ ଯେତେବେଳେ ଗାଁ ଆଗକୁ ବଢ଼େ, ଆମ ରାଜ୍ୟ ଆଗକୁ ବଢ଼େ। ଆଉ ରାଜ୍ୟ ଯେତେବେଳେ ଆପଣଙ୍କର ସୁଦୃଢ଼ ହେବ, ସେତେବେଳେ ଦେଶ ସଶକ୍ତ ହେବ। ତେଣୁ ମୋର ଦୃଢ଼ ବିଶ୍ୱାସ ଏବଂ ଆପଣମାନଙ୍କର କଠୋର ଅଧ୍ୟବସାୟ, ଆତ୍ମବିଶ୍ୱାସ, ଭରସା ଓ କଠୋର ପରିଶ୍ରମ ବଳରେ ଏକ ଶକ୍ତ, ଦକ୍ଷ, ସମୃଦ୍ଧ ଓଡ଼ିଶା ନିଶ୍ଚିତ ଭାବେ ଏଥିରେ ଗଠିତ ହେବ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି, ଆଜି ଆପଣମାନେ ଜାଣନ୍ତି ଆମ ସରକାର ହେଉଛି ଡବଲ ଇଞ୍ଜିନ୍ର ସରକାର। ଡବଲ ଇଞ୍ଜିନ୍ ସରକାର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରୀଠାରୁ ଆମେ ନିଶ୍ଚିତ ଭାବରେ ଆଜି ଆରମ୍ଭ କରୁଛୁ, ଆମ ସରକାର ଆରମ୍ଭ କରିବା ପାଇଁ ଯାଉଛନ୍ତି BCPPER। ଏ BCPPER କ'ଣ ନା ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକ୍ ରିଜିଅନ୍ ଏକ ଅର୍ଥନୈତିକ ଅଞ୍ଚଳ ଭାବରେ ଆମ ସରକାର ବିକାଶ କରୁଛନ୍ତି। ଆଉ ଏହା ଆଗକୁ ବଢ଼ି ଚାଲିଛି।
ଓଡ଼ିଶାର ଅର୍ଥନୀତିର ପ୍ରାଣକେନ୍ଦ୍ର ଆମ ଏ ଚାରୋଟି ଜିଲ୍ଲା, ଚାରୋଟି ସହରର ମୁଖ୍ୟ କେନ୍ଦ୍ର। ଏଥିରେ ଭୁବନେଶ୍ୱର, କଟକ, ପାରାଦୀପ ଏବଂ ପୁରୀ, ପୁରୀ ଏବଂ ପାରାଦୀପ ଏହା ଅର୍ଥନୀତିର ଆକାର ଆଜି ଯେଉଁ ଇକୋନୋମିକ୍ ରିଜିଅନ୍ ହିସାବରେ ଯେଉଁ ସ୍ଥାନ ନେଇଛି, ଏହାର ଅର୍ଥନୀତିର ଆକାର ମଧ୍ୟ ଇକୋନୋମିକ୍ ସାଇଜ୍ ହେଉଛି 19 ବିଲିୟନ ଡଲାର। କିନ୍ତୁ ଆମେ ଏ ଅଞ୍ଚଳକୁ ଏପରି ଭାବରେ ବିକଶିତ କରିବା ପାଇଁ ଲକ୍ଷ୍ୟ ରଖିଛୁ, ଯୋଜନା ରଖିଛୁ। ଖାଲି ଓଡ଼ିଶା ନୁହେଁ, ଆଗାମୀ ଦିନରେ ଯେତେବେଳେ ଏହା କାର୍ଯ୍ୟକାରୀ ହେବା ପାଇଁ ଯିବ, ସେଥିପାଇଁ କେନ୍ଦ୍ର ବଜେଟରେ ସ୍ୱତନ୍ତ୍ର ସ୍ଥାନ ଏଥିରେ ମିଳିଛି ଏବଂ କେନ୍ଦ୍ର ବଜେଟରେ ମଧ୍ୟ 5,000 କୋଟି ଟଙ୍କାର ଆପଣଙ୍କର ବଜେଟରେ ମଧ୍ୟ କେନ୍ଦ୍ର ସରକାର ଏଥିରେ ଆମକୁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଉ ସେଥିପାଇଁ ଆଗାମୀ ଦିନରେ ଏଇ ଯେଉଁ ଚାରୋଟି ସହର ଯାହାର ସାମର୍ଥ୍ୟ ଅଛି, ତା ଭିତରୁ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ, ଏକ ହେଇକରି ବଢ଼ିବେ, ଓଡ଼ିଶାକୁ ସମୃଦ୍ଧ କରିବେ ଅର୍ଥନୈତିକ ଦୃଷ୍ଟିକୋଣରୁ। ଭୁବନେଶ୍ୱର ଏକ ଟେକ୍ନୋଲୋଜିର ଆଗୁଆ ସହର, ଆଗାମୀ ଦିନରେ ଏହା ହବ୍, ଟେକ୍ନୋଲୋଜି ହବ୍ ହେବା ପାଇଁ ଯାଉଛି। କଟକ ହେଉଛି ଏକ ଐତିହାସିକ ସହର ଏବଂ ଏହା ହେଉଛି ବ୍ୟବସାୟର ଓଡ଼ିଶାର ପ୍ରାଣକେନ୍ଦ୍ର। ଠିକ୍ ସେହିଭଳି ଭାବରେ ପାରାଦୀପ ହେଉଛି ଏକ ବନ୍ଦର ଭିତ୍ତିକ ଶିଳ୍ପ କେନ୍ଦ୍ର। କାର୍ଗୋ କ୍ଷେତ୍ରରେ ଆଜି ପାରାଦୀପ ସାରା ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିଛି, ମାନେ କାର୍ଗୋ କ୍ଷେତ୍ରରେ, ଟ୍ରାନ୍ସପୋର୍ଟ ମାନେ ତାକୁ ପରିବହନ କରିବା କ୍ଷେତ୍ରରେ। ସେହିଭଳି ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର ଏ ପୁରୀର ସାମର୍ଥ୍ୟ ହେଉଛି ଏହା ଏକ ଆଧ୍ୟାତ୍ମିକ ପରମ୍ପରାର କ୍ଷେତ୍ର। ଏହାକୁ ଦେଶର ଅନ୍ୟତମ ଶ୍ରେଷ୍ଠ ପର୍ଯ୍ୟଟନ ଆଧ୍ୟାତ୍ମିକ ସହରରେ ପରିଣତ କରିବା ପାଇଁ ଆମ ସରକାର ଯୋଜନା କରିକରି ଆଜି ଲକ୍ଷ୍ୟ ରଖି ତାକୁ କାର୍ଯ୍ୟ କରିବା ପାଇଁ ଯୋଜନା କରିଛନ୍ତି। କେନ୍ଦ୍ର ସରକାରଙ୍କର 5,000 କୋଟି ଟଙ୍କାର ବଜେଟ୍ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସରକାରର ସହଯୋଗ ସହିତ ଆଗାମୀ ଦିନରେ ଏ BCPPER ଅର୍ଥାତ୍ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଏ ଅର୍ଥନୈତିକ ଅଞ୍ଚଳର ବିକାଶ ହେବ ଏବଂ 2047 ସୁଦ୍ଧା ଏହାର ଅର୍ଥନୀତି 500 ବିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ। ଏହାକୁ ଆମ ସରକାର ସୁନିଶ୍ଚିତ କରିବା ପାଇଁ ଯାଉଛନ୍ତି। ଆଉ ଏହାକୁ ରୁଦ୍ଧିମନ୍ତ କରିବା ପାଇଁ, ଏହାକୁ ଯଶସ୍ୱୀ କରିବା ପାଇଁ, ଆମକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିବା ପାଇଁ ଆମ ଯୋଜନା ମଧ୍ୟ ଏଥିରେ ସ୍ୱତନ୍ତ୍ରତା ଦିଆଯାଇଛି ଏବଂ ସେଥିରେ ଏହାକୁ ଏକ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ ଅର୍ଥାତ୍ ବୃହତ ଭୁବନେଶ୍ୱର ଗଠନ କରିବାର ପରିକଳ୍ପନା ମଧ୍ୟ ଆମେ ଯେତେବେଳେ ପ୍ରସ୍ତାବ ଦେଲୁ କେନ୍ଦ୍ର ସରକାରକୁ, ତାହା ମଧ୍ୟ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ଆପଣଙ୍କର 111 କିଲୋମିଟର ଦୀର୍ଘ ଏହି ରାସ୍ତା ଖୋର୍ଦ୍ଧାର ରାମେଶ୍ୱର ଠାରୁ ଆରମ୍ଭ କରି କଟକର ଟାଙ୍ଗି ପର୍ଯ୍ୟନ୍ତ ଯେଉଁ ଜାତୀୟ ରାଜପଥ 16 ନମ୍ବର ଅଛି, ସେଥିରେ 8,300 କୋଟି ଟଙ୍କାର କେନ୍ଦ୍ର ସରକାର ବଜେଟରେ ଏଥିରେ ସ୍ଥାନ ଦେଇଛନ୍ତି ଏବଂ କ୍ୟାବିନେଟରେ ଆପ୍ରୁଭାଲ ଦେଇକରି ଆଜି ଭୁବନେଶ୍ୱର ଏକ capital regional ring road 6 ଲେନ୍ର ରାସ୍ତା ତିଆରି ହେବା ପାଇଁ ଯାଉଛି, ଯେଉଁଥିରେ କି ଏ ଚାରୋଟି ଜିଲ୍ଲା ଏବଂ ଏ ଚାରୋଟି ଜିଲ୍ଲାର ମୁଖ୍ୟ ପ୍ରାଣ କେନ୍ଦ୍ର, ମୁଖ୍ୟ ସହରର କେନ୍ଦ୍ରବିନ୍ଦୁ ହିସାବରେ ଯେତେବେଳେ ଏହା ଆଗକୁ ବଢ଼ିବ, ତା ନିଶ୍ଚିତ ଭାବରେ ଏକ ଅର୍ଥନୈତିକ ଶକ୍ତି ହିସାବରେ ଛିଡ଼ା ହେବ ଆମର ଭୁବନେଶ୍ୱର, କଟକ, ପୁରୀ ସମେତ ଏ ପାରାଦୀପ ଅଞ୍ଚଳ। ବନ୍ଧୁଗଣ, ମୋର ସମସ୍ତ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଥିବେ, ଆପଣ ପୁରୀ ସହରକୁ ଆମ ସରକାର ଆସିଲା ପରେ ତାକୁ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କର ଦାବିକୁ ପୂରଣ କରିଛନ୍ତି। ଆପଣମାନେ ଦାବି କରିଥିଲେ ପୁରୀ ମ୍ୟୁନିସିପାଲିଟିକୁ, ପୁରୀ ମ୍ୟୁନିସିପାଲିଟି ସହରକୁ ମ୍ୟୁନିସିପାଲିଟି କର୍ପୋରେସନର ଦରବାଜା ଦେବା ପାଇଁ, ମର୍ଯ୍ୟାଦା ଦେବା ପାଇଁ ଏବଂ ଆପଣମାନଙ୍କର ଦାବିକୁ ପୂରଣ କରିବା ପାଇଁ ଯାଇ ଆମ ସରକାର ଘୋଷଣା କରିଛନ୍ତି ପୁରୀ ମ୍ୟୁନିସିପାଲିଟି କର୍ପୋରେସନ। ଆଜି ଏକ ବୃହତ ସହର ହିସାବରେ ପୁରୀ ସହରକୁ ଆମ ସରକାର ମାନ୍ୟତା ଦେଇଛନ୍ତି। ଆଗାମୀ ଦିନରେ ଯେତେବେଳେ ଭାରତ ବର୍ଷର ବିଭିନ୍ନ ରାଜ୍ୟରୁ, ବିଶ୍ୱର ବିଭିନ୍ନ ଦେଶରୁ ଯେତେବେଳେ ପର୍ଯ୍ୟଟକମାନେ ପର୍ଯ୍ୟଟନ କରିବା ପାଇଁ ଇଏ ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ, ପୁରୀକୁ ଆସିବେ ଏବଂ ସମସ୍ତ ବିଶ୍ୱର ସମସ୍ତ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସିବେ, ପୁରୀ ଶ୍ରୀକ୍ଷେତ୍ରକୁ ଆସିବେ, ମହୋଦଧିକୁ ଆସି ପହଞ୍ଚିବେ, ସେତେବେଳେ ସେମାନେ ପ୍ରଥମରେ ଯେଉଁ ରାସ୍ତାରେ ଭୁବନେଶ୍ୱରରୁ ଆସିବେ କିମ୍ବା ଯେକୌଣସି ରାସ୍ତାରେ ପୁରୀ ସହରକୁ ପ୍ରବେଶ କରିବେ, ପ୍ରଥମରେ ସହରର ଯେଉଁ ଗେଟ୍ ତିଆରି ହେଇଥିବ ସେଥିରେ ସ୍ୱାଗତ କରିବା ପାଇଁ ପୁରୀବାସୀ ଅନେଇ ବସିଥିବେ। ସେଥିରେ ସ୍ୱାଗତମ ଲେଖିଥିବେ, ସମସ୍ତ ଅତିଥି ଦେବ ଭବ, ପୁରୀ ସହରକୁ ଆପଣଙ୍କୁ ସ୍ୱାଗତ ପରି ଲେଖାଯାଇଥିବ, ପୁରୀ ମ୍ୟୁନିସିପାଲିଟି କର୍ପୋରେସନ ପୁରୀ। ଆମକୁ କେତେ ଖୁସି ଲାଗିବ, ଆନନ୍ଦ ଲାଗିବ। ଆଉ ସେଇ ଭକ୍ତ ଶ୍ରଦ୍ଧାଳୁ ପର୍ଯ୍ୟଟକମାନେ ମଧ୍ୟ ପୁରୀକୁ ଆସିବା ପାଇଁ ଆଜି ଆଗଭର ହେବେ। ଅନେକ ସମୟରେ ପଚାରୁଥିଲେ ଦିଲ୍ଲୀରୁ, ମୁମ୍ବାଇରୁ, "अरे, पुरी कितना बड़ा शहर है, पुरी के रहने का व्यवस्था क्या है?" ଯେତେବେଳେ ଆସିକି ଦେଖିବେ, ଯେତେବେଳେ ଅନଲାଇନରେ, ମୋବାଇଲରେ ଦେଖିବେ, ଟିଭିରେ ଦେଖିବେ ଯେ ପୁରୀ ଆଉ ଛୋଟ ସହର ନାହିଁ, ପୁରୀ ଏକ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ଏହାର ରାସ୍ତା ଚଉଡ଼ା ହେବ, ଏହାର ସମସ୍ତ କ୍ଷେତ୍ର ଗୁଡ଼ିକ ଚଉଡ଼ା ହେବେ ଏବଂ ଏଠି ସମ୍ପୂର୍ଣ୍ଣ ଭାବରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ଗତ ସରକାର କରିପାରିନଥିଲେ। ଶାମୁକା ପ୍ରକଳ୍ପକୁ ଅଧାରେ ରଖିଦିଆଯାଇଛି, ଆରମ୍ଭ ହୋଇପାରିଲା ନାହିଁ। ପୁରୀର ଏ ଶାମୁକା ପ୍ରକଳ୍ପ, ଯେଉଁଥିରେ 1500 ଏକର ଜାଗା ଅଛି, ଆମ ସରକାର ଡିପିଆର୍ ପ୍ରସ୍ତୁତ କରୁଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ଏକ ବିଶ୍ୱସ୍ତରୀୟ କ୍ଷେତ୍ର ହିସାବରେ, କେନ୍ଦ୍ର ହିସାବରେ ଆଗାମୀ ଦିନରେ କରିବା ପାଇଁ ଯାଉଛନ୍ତି। ସେଥିରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ମଧ୍ୟ ତା ପାଖରେ ଆପଣଙ୍କର ଆପ୍ରୁଭାଲ ହେଇସାରିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି। ତା ପାଖରେ ହେବ ଏରୋ ସିଟି, ଦିଲ୍ଲୀରେ ଯେମିତି କରାଯାଇଛି, ଆପଣମାନେ ପାଇବେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଏବଂ ସେଥିରେ ଇଣ୍ଟରପ୍ରିଟେସନ ସେଣ୍ଟର ବିଶ୍ୱସ୍ତରୀୟ, ଆକ୍ୱାରିୟମ ଗୋଟେ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ, ମ୍ୟୁଜିୟମ ପ୍ରତିଷ୍ଠା ହେବ ବିଶ୍ୱସ୍ତରୀୟ ଏବଂ ସେଇଭଳି ଭାବରେ ଏକ ମୁକ୍ତ ରଙ୍ଗମଞ୍ଚ ମଧ୍ୟ ସେଥିରେ ପ୍ରତିଷ୍ଠା କରାଯିବ। ଏବଂ ଆପଣଙ୍କର ଯେଉଁ ମଙ୍ଗଳା ମନ୍ଦିର ରହିଛି, ମଙ୍ଗଳା ରିଭର ନଦୀ, ମଙ୍ଗଳା ନଦୀ ରହିଛି, ସେଥିରେ ମଧ୍ୟ ଏକ କ୍ରୁଜ୍ ଟର୍ମିନାଲ କରାଯିବ। ସେ ନଦୀରୁ ସମୁଦ୍ର ଦେଇ ଆପଣଙ୍କର ପୁରୀ, ପାରାଦୀପ, କୋଣାର୍କ, ଚିଲିକା ପର୍ଯ୍ୟନ୍ତ କ୍ରୁଜ୍ରେ ଆମର ସମସ୍ତ ପର୍ଯ୍ୟଟକମାନେ ଭ୍ରମଣ କରିବେ ଏବଂ ଏହାକୁ ସାରା ବିଶ୍ୱରେ ଏକ ଆକର୍ଷଣୀୟ ପର୍ଯ୍ୟଟନ କେନ୍ଦ୍ର ମଧ୍ୟ କରିବା ପାଇଁ ଆମ ସରକାର ରଖିଛନ୍ତି। ବନ୍ଧୁଗଣ, ପୁରୀରୁ ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଇଏ 4 ଲେନ୍ ରାସ୍ତା ଅଛି। ଆଗାମୀ ଏବେ 6 ଲେନ୍ ସାଙ୍କସନ୍ ହେଇସାରିଛି, ଅନୁମୋଦନ ପାଇଛି। ଆମର ଦାବି ହେଉଛି ଭୁବନେଶ୍ୱରରୁ ପୁରୀକୁ 8 ଲେନ୍ ରାସ୍ତା ବିଶିଷ୍ଟ କରାଯିବ ଏବଂ ତା ସହିତ ମଧ୍ୟ 4 ଲେନ୍ର ସର୍ଭିସ ରୋଡ ରହିବ। ସମୁଦାୟ 12 ଲେନ୍ ବିଶିଷ୍ଟ ରାସ୍ତା ଭୁବନେଶ୍ୱରରୁ ପୁରୀକୁ ହେବ ଏବଂ ଏହା ବିଶ୍ୱସ୍ତରୀୟ ରାସ୍ତା ନିର୍ମାଣ ହେବା ପାଇଁ ଯାଉଛି, ଯେଉଁଥିରେ କି ସାରା ବିଶ୍ୱର ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ପାଇବ ଆମର ଏ ପୁରୀ ସହର। ଏଣୁ ମୁଁ ଆପଣମାନଙ୍କୁ ଆଜି କହିବା ପାଇଁ ଚାହୁଁଛି, ଏଭଳି ଏକ ଅନ୍ତର୍ଜାତୀୟ ମହିଳା ଦିବସର ଅବସରରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ, ମହିଳାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମ ସରକାର ସଂକଳ୍ପ ନେଇଛନ୍ତି। ଏହା କିଭଳି ଭାବରେ ଆପଣମାନଙ୍କୁ ଅର୍ଥନୈତିକ ଦୃଷ୍ଟିରୁ ଆପଣମାନଙ୍କୁ ସମୃଦ୍ଧ କରିବା, ମହିଳା ସଶକ୍ତିକରଣ ଜରିଆରେ ଆପଣମାନଙ୍କୁ ସାମାଜିକ ସୁରକ୍ଷା ଦୃଷ୍ଟିକୋଣରୁ ସଶକ୍ତ କରିବା, ମହିଳା ସଶକ୍ତିକରଣ ନାଁରେ ଆଜି ଏଇଭଳି ଭାବରେ ଅନେକ ଯୋଜନା ଏବଂ ଆପଣମାନଙ୍କୁ ବ୍ୟବସାୟକୁ କେମିତି ଭାବରେ ତାକୁ ସୁନିଶ୍ଚିତ କରାଯିବ, ମାର୍କେଟିଂ କରି ଆପଣମାନେ ଓଡ଼ିଶାର ବଜାରକୁ, ଜାତୀୟ ସ୍ତରର ବଜାରକୁ, ଅନ୍ତର୍ଜାତୀୟ ବଜାରକୁ ଆପଣମାନେ ନେଇପାରିବେ, ସେଥିପାଇଁ ସୁଭଦ୍ରା ଶକ୍ତି ମେଳା ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ସ୍ତରରେ କରାଯାଉଛି ଏବଂ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଆମ ସରକାର ରଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋର ସମସ୍ତ ମା ମାନେ, ମୋର ସମସ୍ତ ସୁଭଦ୍ରା ଭଉଣୀମାନେ, ମା ମାନେ ସମସ୍ତେ ଆପଣମାନେ ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଲାଖପତି ଦିଦି ଆଜି ହେଲେଣି, କାଲି ମହାଲାଖପତି ଦିଦି ହେବେ, କାଲି ଉଦ୍ୟୋଗୀ ହେବେ। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣମାନଙ୍କର ପାଖରେ ଅଛି। ଆପଣମାନେ ଆଜି ଡବଲ ଇଞ୍ଜିନ ସରକାର ଦେଇଛନ୍ତି, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର କଥାକୁ ରକ୍ଷା କରିଛନ୍ତି, ଆଉ ଆଗକୁ ମଧ୍ୟ ଆପଣମାନେ ବଢ଼ିବା ପାଇଁ ରାସ୍ତା ଫିଟେଇ ନେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଯେମିତି ଆମେ 22 ପାବଛକୁ ଅତିକ୍ରମ କରୁଛନ୍ତି ଏବଂ ମହାପ୍ରଭୁକୁ ଦର୍ଶନ କରୁଛନ୍ତି ଏବଂ ପୁଣ୍ୟ ଅର୍ଜନ କରୁଛନ୍ତି, ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ଗାଁ ପାଇଁ, ନିଜ ଦେଶ ପାଇଁ ଆମେ ପ୍ରାର୍ଥନା କରୁଛନ୍ତି। ସେଇଭଳି ଭାବରେ ମହିଳା ସଶକ୍ତକରଣ ମାଧ୍ୟମରେ କିଭଳି ଭାବରେ ଓଡ଼ିଶାର ଅଧା ମହିଳାଙ୍କୁ ସଶକ୍ତକରଣ କରିବାର ସଂକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ, ସଫଳତା ଆଣିବା ପାଇଁ ଆପଣମାନେ ସମସ୍ତେ ଆଗକୁ ବଢ଼ନ୍ତୁ। ଏଇ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କୋଟି କୋଟି ପ୍ରାର୍ଥନା। ପରିଶେଷରେ ଆହୁରି ଏ ଅନ୍ତର୍ଜାତୀୟ ମହିଳା ଦିବସର ଅନେକ ଆପଣଙ୍କର ଲାଖପତି ଦିଦି, ଯେଉଁମାନେ ଆପଣଙ୍କର ଆଜି ବିଭିନ୍ନ ବୈଠକରେ, ବିଭିନ୍ନ ମିଟିଂରେ, ଆଜିର ଏ ଭର୍ଚୁଆଲ ମିଟିଂରେ ସେମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ସେ ଲାଖପତି ଦିଦିଙ୍କ ମାଧ୍ୟମରେ ଯେଉଁମାନଙ୍କର ନାମକୁ ଆଜି ସରକାର ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଆଣିଛନ୍ତି, ଅନୁଗୁଳର ରୀତା ସାହୁ, ଯାହାଙ୍କ ବିଷୟରେ ମୁଁ କହୁଥିଲି, ବଲାଙ୍ଗୀରର ଯଶବନ୍ତୀ ମିଶ୍ର, ବାଲେଶ୍ୱରର ରେଣୁବାଳା ମହାନ୍ତି, ବରଗଡ଼ର ହୀରା ସୁନା, ଭଦ୍ରକର ସୁମିତ୍ରା ପଣ୍ଡା, ବୌଦ୍ଧର ଗୀତା ମେହେର, କଟକର ମମତା ପତି, ଦେବଗଡ଼ର ମହିଳା ସାମଲ, ପ୍ରମୀଳା ସାମଲ, ଢେଙ୍କାନାଳର ପ୍ରେମଲତା କୁଁୱର, ଗଜପତିର ସସ୍ମିତା ରାଉତ, ଗଞ୍ଜାମର ଉର୍ମିଳା ପ୍ରଧାନ, ଜଗତସିଂହପୁରର ସଙ୍ଗୀତା ମହାନ୍ତି, ଯାଜପୁରର ସଂଯୁକ୍ତା ବାରିକ, ଝାରସୁଗୁଡ଼ାର ପଦ୍ମାବତୀ ଦେଇ, କଳାହାଣ୍ଡିର ଲକ୍ଷ୍ମୀ ଗୌଡ଼, କନ୍ଧମାଳର ପିଙ୍କି ମାଝୀ, କେନ୍ଦ୍ରାପଡ଼ାର ରେବତୀ ସୁତାର, କେଉଁଝରର ସଂଯୁକ୍ତା ମହାନ୍ତ, ଖୋର୍ଦ୍ଧାର ନିରୁପମା ମହାନ୍ତି, କୋରାପୁଟର ସାବିତ୍ରୀ ନାୟକ, ମାଲକାନଗିରିର ସୁଷମା ମହାରଣା, ମୟୂରଭଞ୍ଜର ମିତା ନାୟକ, ନବରଙ୍ଗପୁରର ତୁଳସୀ ମାଝୀ, ନୟାଗଡ଼ର ଲକ୍ଷ୍ମୀପ୍ରିୟା ନାୟକ, ନୂଆପଡ଼ାର ନନ୍ଦବାଇ ସାହୁ, ରାୟଗଡ଼ାର ଜେମାମଣି ନାୟକ, ସମ୍ବଲପୁରର ମୌନା ପଟେଲ, ସୋନପୁରର ଦେବସ୍ମିତା ଭୋଇ, ସୁନ୍ଦରଗଡ଼ର ସୁରେଖା ପଟାରୀ, ତା ସହିତ ଆମର ଏଇ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ସତ୍ୟଭାମା ଶ୍ରୀଚନ୍ଦନ ଏଠି ଅଛନ୍ତି କି? ଲାଖପତି ଦିଦି ସତ୍ୟଭାମା ଶ୍ରୀଚନ୍ଦନ ଯଦି ଟିକେ ଅଛନ୍ତି, ଛିଡ଼ା ହେଇକରି ହାତ ଟେକିବେ କି? କୁଆଡ଼େ ଗଲେ? ଆରେ ଜୋର କରି ହାତ ହେଲା, ଟୋପିଟା ଟିକେ ପିନ୍ଧ। ସମସ୍ତେ ତାଙ୍କୁ କରତାଳି ଦେଇ ଟୋପି ପିନ୍ଧାଇ ସ୍ୱାଗତ କରିବା। ପୁରୀର ଆମର ଯଶସ୍ୱୀ ସତ୍ୟଭାମା ଶ୍ରୀଚନ୍ଦନ ଲାଖପତି ଦିଦି ଆମ ଗହଣରେ ଅଛନ୍ତି। ସାରା ଓଡ଼ିଶାର 30 ଜିଲ୍ଲା ଭିତରେ ତାଙ୍କର ନାମ ଆଜି ଆମେ ଏଇଠି ଘୋଷଣା କରିଛନ୍ତି। ଜୋରଦାର ମା ମାନେ ଟିକେ ହୁଳହୁଳି ଦେବା, ଆଉ ଟିକେ ଟୋପିକୁ ଜୋର କରି ହଲେଇବା। ଭାରତ ମାତା କି, ଭାରତ ମାତା କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି, ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ସମସ୍ତଙ୍କୁ ଆଜି ମୁଁ ଆଉ ଥରେ ଏଭଳି ଏକ ଭବ୍ୟ ପରିବେଶ ଭିତରେ ଆମର ଭଉଣୀ ପୁରୀର ସତ୍ୟଭାମା ଶ୍ରୀଚନ୍ଦନ ଏଇଠି ଅଛନ୍ତି। ଆଜି କେତେ ଖୁସି ଲାଗୁଛି ଆମକୁ, ଆନନ୍ଦ ଲାଗୁଛି। ଆଜି ଏ ପୁରୀ ଜିଲ୍ଲାର ଆଜି ଆମ ସମସ୍ତଙ୍କର ସାମ୍ନାରେ ଆଜି ସମ୍ମାନିତ ଆଜି ଲକ୍ଷପତି ଦିଦି, ଲାଖପତି ଦିଦି, ନିଜର ଉଦ୍ୟୋଗ ବଳରେ ଆଜି ଲକ୍ଷପତି ଦିଦି ହେଇଛନ୍ତି। ଆମର ଲକ୍ଷପତି ଦିଦି ଆଜି ଆମର ହେଇଛନ୍ତି ପୁରୀର ସତ୍ୟଭାମା ଶ୍ରୀଚନ୍ଦନ। ଆପଣ ଲକ୍ଷପତି ଦିଦିରେ ଅଛନ୍ତି ଦିଦି, ନା ଆଉ 2 ଲାଖପତି 3 ଲାଖପତି ଦିଦି ହେଇଛନ୍ତି? କେତେ କେତେ କହିଲେ? ମହାଲାଖପତି ଦିଦି ହେଇଛନ୍ତି। ଅର୍ଥାତ ଗୋଟିଏ ବର୍ଷରେ 10 ଲକ୍ଷ ଟଙ୍କାର ରୋଜଗାର କରିବା ପାଇଁ ଆଉ ଥରେ ଜୋରଦାର କରତାଳି ଦେବା, ହୁଳହୁଳି ଦେବା ମା ମାନେ। ଭାରତ ମାତା କି, ମହାପ୍ରଭୁ ଜଗନ୍ନାଥ ଜି କି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆପଣଙ୍କର ଏ ଭଲ ପାଇବା, ଏ ବିଶ୍ୱାସ ହିଁ ଆମ ମା ମାନଙ୍କର ସଫଳତା ପଛର ପ୍ରେରଣା। ବନ୍ଧୁଗଣ, ଆଜିକାର ବିଶେଷ ଅବସରରେ ପୁରୀ ଜିଲ୍ଲାର 5 ଜଣ ଅନନ୍ୟ ସୁଭଦ୍ରା ହିତାଧିକାରୀଙ୍କୁ ଆମେ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିବୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ପ୍ରଥମେ ପୁରୀ ନିମାପଡ଼ାର ରୀନାମଣି ଜେନାଙ୍କୁ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ। ରୀନାମଣିଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ। ଧୂପକାଠି ବ୍ୟବସାୟ କରି ସୁଭଦ୍ରାର ପ୍ରୋତ୍ସାହନ ରାଶିର ସଠିକ ଉପଯୋଗ କରି ଉଦ୍ୟୋଗୀ ହେଇଛନ୍ତି ରୀନାମଣି ଜେନା।
ପୁରୀ ଜିଲ୍ଲାର ସମସ୍ତ ହିତାଧିକାରୀଙ୍କ ଭିତରୁ ଏଇ 5 ଜଣ ଶ୍ରେଷ୍ଠ ହିତାଧିକାରୀ, ଯେଉଁମାନେ ଅନ୍ୟ ମାଆମାନଙ୍କ ପାଇଁ ମଧ୍ୟ ଉଦାହରଣ ସାଜିଛନ୍ତି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ତାଙ୍କୁ ପ୍ରତୀକାତ୍ମକ ଚେକ୍ ପ୍ରଦାନ କରାଯାଉଛି ସୁଭଦ୍ରା ଚତୁର୍ଥ କିସ୍ତିର। ତେଣୁ ବାକି ସବୁ ମା ମାନେ ଯାହାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଚତୁର୍ଥ କିସ୍ତି ପହଞ୍ଚିଛି, ଟିକେ ସୁଭଦ୍ରା ଟୋପି ପବନରେ ହଲେଇକି ନିଜର ଖୁସି ପ୍ରକାଶ କରିବେ, ଧନ୍ୟବାଦ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ମହିଳା ଶିଶୁ ବିକାଶ ବିଭାଗକୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କ ଯୋଗୁଁ ଏ ଦିବସ, ଯାହାଙ୍କ ଯୋଗୁଁ ଏ ଭଲ ପାଇବା। ନିମାପଡ଼ାର ହିଁ ସରିତା ସ୍ୱାଇଁଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ, ଯିଏକି ସିଲେଇ ମେସିନ୍ ପକେଇ ଆଜି ସେ ଅଞ୍ଚଳରେ ଚମତ୍କାର ସିଲେଇ କରି ଲୋକପ୍ରିୟତା ହାସଲ କରିଛନ୍ତି, ତାଙ୍କର ଲାଭକୁ ମଧ୍ୟ ବହୁଗୁଣିତ କରିଛନ୍ତି ଏବଂ ଏ ଲାଭ, ଏ ସଫଳତା ପଛରେ ସୁଭଦ୍ରା ଆଉ ଆମ ମାଆମାନଙ୍କ ପରିଶ୍ରମ। ଅଭିନନ୍ଦନ ସରିତା ସ୍ୱାଇଁ। ପୁରୀର ଯଶୁଆପୁରର ଡି ଗୌରୀ ପ୍ରଧାନଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସିବେ, ଚେକ୍ ଗ୍ରହଣ କରିବେ, ଯିଏକି ମାଟି ଦୀପ ତିଆରି କରୁଛନ୍ତି। କେବଳ ଦୀପାବଳିରେ ନୁହଁ, ସାଧାରଣ ଭାବରେ ମଧ୍ୟ ମହମବତୀ ବ୍ୟବହାର ନ କରି ଆମ ମାଟି ଦୀପରେ ଠାକୁରଙ୍କୁ, ଦିଅଙ୍କୁ ପୂଜା କରିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ବ୍ୟବସାୟ ବଢ଼ିଆ ଚାଲିଛି। ଅନୁରୋଧ କରିବି ସୁମିତ୍ରା ମଲ୍ଲିକ, ଯିଏକି ନାଗପୁର ପୁରୀର ବାସିନ୍ଦା, ସେ ମଧ୍ୟ ପରିବା ଚାଷ କରୁଛନ୍ତି ଆଉ ପୁରା ଅର୍ଗାନିକ ପରିବା ଯୋଗେଇ ନିଜ ଅଞ୍ଚଳ ଲୋକଙ୍କୁ ସୁସ୍ଥ ମଧ୍ୟ କରୁଛନ୍ତି। ଅଭିନନ୍ଦନ ଆମର ଏଇ ମହିଳା ଚାଷୀଙ୍କୁ। ସୁଭଦ୍ରା ତାଙ୍କ ପାଖରେ ମଧ୍ୟ ଶକ୍ତି ପହଞ୍ଚେଇଛି। ପରିବା ଚାଷ ଆହୁରି ଭଲ ହଉ, ଭୁବନେଶ୍ୱର ଲୋକ ମଧ୍ୟ ତାଙ୍କଠୁ କିଣନ୍ତୁ। କ୍ଷେତ୍ରମଣି ମହାରଣା ସତ୍ୟବାଦୀର ଏ ଭଉଣୀ ଆମର ଖଡ଼ି ପଥରର ସୁନ୍ଦର ହସ୍ତଶିଳ୍ପ କାମ କରୁଛନ୍ତି ଏବଂ ସେ ଅଞ୍ଚଳରେ ମଧ୍ୟ ତାଙ୍କର ଯଥେଷ୍ଟ ଲୋକପ୍ରିୟତା। ତାଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ଚେକ୍ ଗ୍ରହଣ କରିବେ। ସୁଭଦ୍ରା ସମସ୍ତଙ୍କ ଯୋଗ୍ୟତାକୁ ପରିଚୟ ଦେଇଛି, ବ୍ୟବସାୟିକ ଭାବରେ ସମସ୍ତେ ସଫଳ। ସେଥିପାଇଁ ସବୁ ମାଆମାନଙ୍କୁ, ସବୁ ସୁଭଦ୍ରାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଟୋପି ଆଉ ଟିକେ ପବନରେ ହଲି ପାରିବନି ମା ମାନେ? ଉତ୍ସାହ ଟିକେ କମ୍ ପଡ଼ିଯାଉନି? ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ହିତାଧିକାରୀମାନଙ୍କୁ। ଆଜିର ଏଇ ଶୁଭ ଅବସରରେ ଆମେ ସୁଭଦ୍ରା ସମୀକ୍ଷା ରିପୋର୍ଟର ମଧ୍ୟ ଅନାବରଣ କରିବୁ। ମୁଁ ଅନୁରୋଧ କରିବି ଉନ୍ମୋଚିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସୁଭଦ୍ରା ସମୀକ୍ଷା ରିପୋର୍ଟର। ସୁଭଦ୍ରା ତୃଣମୂଳ ସ୍ତରରେ କେତେ ସଫଳ ହେଇଛି ତାର ସମୀକ୍ଷା କରିବା ପାଇଁ ସମୀକ୍ଷା ରିପୋର୍ଟ, ଯାହାର ଅନାବରଣ ଏବଂ ଲୋକାର୍ପଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେତିକି ନୁହଁ, WEA ଉପବିଭାଗର ଯୋଜନା ଉପରେ ଗୋଟେ କଫି ଟେବଲ ବହି ମଧ୍ୟ ପ୍ରକାଶିତ ହେଇଛି, ତାର ମଧ୍ୟ ଅନାବରଣ ଏବଂ ଉନ୍ମୋଚନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି। ଏହି କଫି ଟେବଲ ବୁକ୍ରେ ବିଭିନ୍ନ ଯୋଜନା ସମ୍ପର୍କରେ, ଯାହାକି WEA ଉପବିଭାଗର ଯୋଜନା, ସମ୍ୟକ ସୂଚନା ରହିଛି, ଜରୁରୀ ସୂଚନା ଏବଂ ସକାରାତ୍ମକ ଭାବରେ ମାର୍ଗଦର୍ଶନର ତଥ୍ୟ ରହିଛି। ଅନାବରଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କେବଳ ସେତିକି ନୁହଁ, ବାଲ୍ୟ ବିବାହ ପରି କୁସଂସ୍କରଣର ନିବାରଣ ପାଇଁ ମଧ୍ୟ ଏକ ବିଶେଷ ପୁସ୍ତକ ପ୍ରସ୍ତୁତ କରାଯାଇଛି, ତାର ମଧ୍ୟ ଉନ୍ମୋଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି। ତିନିଟି ପୁସ୍ତିକା ନିଶ୍ଚିତ ଭାବରେ ବିଭାଗର ଆଗାମୀ ଦିନମାନଙ୍କର ବିଭିନ୍ନ ଯୋଜନାକୁ ସଫଳ କରିବାରେ ନିଜର ସହଭାଗିତା ଦେବ, ନିଜର ଦାୟିତ୍ୱ ତୁଲେଇବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ବାଲ୍ୟ ବିବାହ ନିବାରଣ ଉପରେ ପ୍ରସ୍ତୁତ କରାଯାଇଥିବା ପୁସ୍ତିକାର ଉନ୍ମୋଚନ କରୁଛନ୍ତି। ଏଭଳି କୁସଂସ୍କାରରୁ ଆମ ରାଜ୍ୟ ଦୂରେଇ ରହୁ, ସେଥିପାଇଁ ମହିଳା ଶିଶୁ ବିକାଶ ବିଭାଗ ଶତ ଚେଷ୍ଟିତ।
ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଏଭଳି ନିଆରା ପ୍ରୟାସ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୋଟି ଧନ୍ୟବାଦ। ଉନ୍ମୋଚିତ କରିଛନ୍ତି ତିନିଟି ବିଶେଷ ପୁସ୍ତିକା। କରତାଳିର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି ରାଜ୍ୟ ସରକାରଙ୍କ ପାଇଁ, ମହିଳା ଶିଶୁ ବିକାଶ ବିଭାଗ ପାଇଁ। ଧନ୍ୟବାଦ। ଅତିଥିମାନଙ୍କୁ ଅନୁରୋଧ କରିବି ଆସନ ଗ୍ରହଣ କରିବେ। ବନ୍ଧୁଗଣ, ଜଣେ ହିନ୍ଦୀ କବି ଚମତ୍କାର କଥାଟିଏ କହିଛନ୍ତି କି वो हर किरदार के लिए तैयार है, उसका तो स्त्री होना ही काफी है। ପ୍ରକୃତରେ ପ୍ରତ୍ୟେକ ପଦ ପଦବୀ ଯୋଗ୍ୟତା ପାଇଁ ମହିଳାଟିଏ ସବୁବେଳେ ପ୍ରସ୍ତୁତ ଏବଂ ରାଜ୍ୟ ସରକାର ମହିଳାଙ୍କ ସଶକ୍ତିକରଣ ପାଇଁ ଶତଚେଷ୍ଟିତ। ବର୍ତ୍ତମାନ ଯେଉଁ କିଶୋରୀଙ୍କୁ ଆପଣ ଦେଖୁଛନ୍ତି, ସେ ହେଉଛନ୍ତି ଜ୍ୟୋତ୍ସ୍ନା ଶବର। ଗଜପତିର ଏ କୁନି ଝିଅ ୱେଟ୍ ଲିଫ୍ଟିଂରେ ଚମତ୍କାର ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାରରେ ସମ୍ମାନିତ ହେଇଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଏତିକି ତାଳି ଚଳିବନି ଆଜ୍ଞା, ଏଇ ଛୁଆଟି ପାଇଁ ବେଶୀ ବଡ଼ ତାଳିର ଆବଶ୍ୟକତା ଅଛି। ଶ୍ରେଷ୍ଠ DSWO ପୁରୀ ସମ୍ମାନିତ ହେବେ ବର୍ତ୍ତମାନ ଶ୍ରୀମତୀ ତନୁପ୍ରଭା ବେଉରା। ଶ୍ରେଷ୍ଠ DSWO ଭାବରେ ତାଙ୍କୁ ସମ୍ମାନିତ କରୁଛୁ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ତାଳି ଆଜ୍ଞା ଆମର ଏଇ ମହିଳା ପ୍ରତିଭାଶାଳୀ ବ୍ୟକ୍ତିତ୍ୱମାନଙ୍କ ପାଇଁ ଟିକେ ବଡ଼ ହେବା କଥା, ଯେଉଁମାନଙ୍କ ପରିଶ୍ରମକୁ ନେଇ ରାଜ୍ୟ ଗର୍ବ କରୁଛି। ଆଜି ସେମାନଙ୍କୁ ବ୍ୟକ୍ତିଗତ ଭାବରେ ସମ୍ମାନ ପ୍ରଦାନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜେ। ଶ୍ରେଷ୍ଠ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ତନୁପ୍ରଭା ବେଉରା ସମ୍ମାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଶୁଭେଚ୍ଛା ତନୁପ୍ରଭା ମ୍ୟାଡାମ, ଆପଣଙ୍କର ପରିଶ୍ରମ ଜୟଯାତ୍ରା ଜାରି ରହୁ। ଶ୍ରେଷ୍ଠ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଭାବରେ ସମ୍ମାନ ଗ୍ରହଣ କରିବେ ମୟୂରଭଞ୍ଜର DCPO ମମତା ମୟୀ ବିଶ୍ୱାଳ। ଅନୁରୋଧ କରିବି ମଞ୍ଚକୁ ଆସି ସମ୍ମାନ ଗ୍ରହଣ କରିବେ। ମୟୂରଭଞ୍ଜ ଜିଲ୍ଲାରେ ଶିଶୁ କଲ୍ୟାଣ କ୍ଷେତ୍ରରେ ତାଙ୍କର ଅବଦାନ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ, ସେଥିପାଇଁ ତାଙ୍କୁ ଶ୍ରେଷ୍ଠ DCPO ସମ୍ମାନ ପ୍ରଦାନ କରାଯାଉଛି। ମମତାମୟୀ ବିଶ୍ୱାଳଙ୍କୁ ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ। ଅଙ୍ଗନବାଡ଼ି କର୍ମୀ ହିସାବରେ ଦୁଇ ଜଣ ଶ୍ରେଷ୍ଠ ଭଉଣୀଙ୍କୁ ଆମେ ମଞ୍ଚକୁ ଡାକିବା। ଶ୍ରୀମତୀ ରାଜୀପ୍ତା ବିଶ୍ୱାଳ, ଯିଏକି ଦେଓଗଡ଼ର, ଶିଶୁମାନଙ୍କୁ ମାଆମାନଙ୍କୁ ସୁସ୍ଥ ରଖିବାରେ ଏହି ଅଙ୍ଗନବାଡ଼ି କର୍ମୀଙ୍କର ପ୍ରଶଂସା ଅବଦାନ ଯେତେ କଲେ କମ୍ ହେବ, ଏବଂ ଶ୍ରୀମତୀ ସୁଦର୍ଶିତା ଦଣ୍ଡସେନା ମଧ୍ୟ ସୁନ୍ଦରଗଡ଼ର ଶ୍ରେଷ୍ଠ ଅଙ୍ଗନବାଡ଼ି ୱାର୍କର ଭାବରେ ସମ୍ମାନିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସମ୍ମାନ ପ୍ରଦାନ କରିବେ। ଏହି ଅଙ୍ଗନବାଡ଼ି ଭଉଣୀମାନଙ୍କର ପ୍ରଚେଷ୍ଟାରେ ହିଁ ତୃଣମୂଳ ସ୍ତରରେ ଆମେ ସଫଳ କରିପାରୁ ମା ଏବଂ ଶିଶୁମାନଙ୍କର ପୋଷଣର ଏ ଅନନ୍ୟ ଯାତ୍ରାକୁ। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଆମର ଏଇ ମାଆମାନଙ୍କୁ, ଆମର ଏଇ ସଶକ୍ତ ମହିଳାମାନଙ୍କୁ ପ୍ରେରଣା ଯୋଗାଇଛି ଆଗାମୀ ଦିନମାନଙ୍କରେ ଆହୁରି ଅଧିକ ସଫଳତାର ସହିତ ନିଜ ଦାୟିତ୍ୱ ସମ୍ପାଦନ କରିବା ନିମନ୍ତେ। ବଡ଼ ତାଳି ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ଆଜି ସବୁ ମାଆଙ୍କ ପାଇଁ ଭେଟି ନେଇ ଆସିଛନ୍ତି, ଆଶୀର୍ବାଦ ନେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟ। ଏବଂ ଏଥିସହିତ ଗୋଟେ ବିଶେଷ କ୍ଷୁଦ୍ର ଚିତ୍ର ମହିଳା ସଶକ୍ତିକରଣରେ ରାଜ୍ୟର ମହିଳା ଶିଶୁ ବିକାଶ ବିଭାଗର ଅନନ୍ୟ ଯାତ୍ରାର ଆପଣଙ୍କୁ ସମ୍ୟକ ସୂଚନା ଦେବ। Can we have the audio visual, please?
ନାରୀ ଓ କନ୍ୟାମାନଙ୍କ ସୁରକ୍ଷା ପାଇଁ ସଂକଳ୍ପବଦ୍ଧ ଏବଂ ଏ ଦିଗରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ନେଉଛି ଦୃଢ଼ ପଦକ୍ଷେପ। ଆଜି ମାର୍ଚ୍ଚ 8 ତାରିଖ ମହିଳା ଓ ଶିଶୁ ବିକାଶ ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସରକାର ପାଳନ କରୁଛନ୍ତି ଅନ୍ତର୍ଜାତୀୟ ମହିଳା ଦିବସ। ଆଉ ତା ସହିତ ପାଳନ କରୁଛନ୍ତି ମହିଳାଙ୍କ ସଶକ୍ତିକରଣ, ସୁରକ୍ଷା, ନ୍ୟାୟ ଏବଂ ସ୍ୱାଭିମାନ ରକ୍ଷା ପ୍ରତି ନିଜର ଅଙ୍ଗୀକାର ଓ ନିଷ୍ଠାପର ପ୍ରୟାସର ସମାରୋହ। ବିକଶିତ ଭାରତ ପାଇଁ ସମୃଦ୍ଧ ଓଡ଼ିଶାର ମହାସଂକଳ୍ପକୁ ସାକାର ରୂପ ଦେବାକୁ ଯାଇ ଓଡ଼ିଶା ସରକାର ମହିଳାଙ୍କୁ ସଶକ୍ତ, ସୁରକ୍ଷିତ ଏବଂ ସ୍ୱାବଲମ୍ବୀ କରି ସମ୍ମାନଜନକ ଜୀବନ ପ୍ରଦାନକୁ ସର୍ବାଧିକ ପ୍ରାଥମିକତା ଦେଇ ଗ୍ରହଣ କରିଛନ୍ତି ଅନେକ ଯୁଗାନ୍ତକାରୀ ପଦକ୍ଷେପ।
ଏହି କ୍ରମରେ ସାହାଯ୍ୟ ଆବଶ୍ୟକ କରୁଥିବା ମହିଳାଙ୍କ ପାଇଁ ଆଶାର ଆଲୋକ ସାଜିଛି ସରକାରଙ୍କ ସଖୀ ସୁରକ୍ଷିତ ନାରୀ ସଶକ୍ତ ନାରୀ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର।
ଏହି ନିଆରା ସଫଳତା ପାଇଁ ବିଭାଗକୁ ଅଭିନନ୍ଦନ ଜଣାଇ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ଅର୍ପଣ କରିବା ନିମନ୍ତେ ସମ୍ମାନନୀୟ ଜିଲ୍ଲାପାଳ ପୁରୀ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା ମହୋଦୟଙ୍କୁ ଅନୁରୋଧ କରିବି।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ବଣ୍ଟନର ଆଜିର ଏହି ରାଜ୍ୟସ୍ତରୀୟ ମହୋତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ପ୍ରତ୍ୟେକ ସ୍ତରରେ ମାର୍ଗଦର୍ଶନ କରାଇ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ତାଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ପ୍ରତ୍ୟେକ କାର୍ଯ୍ୟ ଯେପରି ଶୃଙ୍ଖଳିତ ଓ ସଫଳ ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଦିଗଦର୍ଶନ ଦେଇ ପ୍ରେରଣା ଦେଇଥିବାରୁ ମୁଁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ସାଂସଦ ପୁରୀ ଡାକ୍ତର ସମ୍ବିତ ପାତ୍ର ମହୋଦୟ ତାଙ୍କର ବହୁମୂଲ୍ୟ ସମୟ ଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମାନ୍ୟବର ବିଧାୟିକା ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଧନ୍ୟବାଦ ଜଣାଉଛି ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ମାନ୍ୟବର ସାଂସଦ ମହୋଦୟ ମହୋଦୟଙ୍କୁ ଏବଂ ସମସ୍ତ ମାନ୍ୟବର ବିଧାୟକ ମହୋଦୟ ମହୋଦୟଙ୍କୁ। ଧନ୍ୟବାଦ ଜଣାଉଛି ଓଡ଼ିଶା ମହିଳା ଓ ଶିଶୁ ବିକାଶ ବିଭାଗର କମିଶନର ତଥା ଶାସନ ସଚିବ ଶ୍ରୀମତୀ ମୃଣାଳିନୀ ଦର୍ଶୱାଲ ମହୋଦୟାଙ୍କୁ। ଧନ୍ୟବାଦ ଜଣାଉଛି ସମନ୍ୱିତ ଶିଶୁ ବିକାଶ ଓ ସମାଜ କଲ୍ୟାଣ ବିଭାଗର ନିର୍ଦ୍ଦେଶିକା ମହୋଦୟାଙ୍କୁ। ଧନ୍ୟବାଦ ଜଣାଉଛି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ତଥା ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ସମସ୍ତ ଜିଲ୍ଲାର ସମସ୍ତ ସୁଭଦ୍ରା ହିତାଧିକାରୀ ମାଆମାନଙ୍କୁ। ଧନ୍ୟବାଦ ଜଣାଉଛି ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଓ ସମସ୍ତ ସୁଧୀବୃନ୍ଦଙ୍କୁ। ସର୍ବଶେଷରେ ଧନ୍ୟବାଦ ଜଣାଉଛି ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବା ସମସ୍ତ ଅଧିକାରୀ ବୃନ୍ଦମାନଙ୍କୁ। ସମସ୍ତଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ। ଏଥିସହିତ ଆମେ ସଭାକୁ ସମାପ୍ତ ଘୋଷିତ କରୁଛୁ। ନମସ୍କାର, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ। ଗୋଟାଏ ଶେଷ ଥର ବିଦାୟ ଦେଇ ସବୁ ମା ମାନେ ନିଜର ସୁଭଦ୍ରା ଟୋପି ପବନରେ ଉଡ଼େଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜଣାଇବେ ଆଜିକାର ସଭାର, ଆଜିକାର ଦିବସର ସଫଳତା ପାଇଁ। ପୁରୀ ଚିରଦିନ ଅନୁଗୃହୀତ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।